ଯଜ୍ଞର ପଣ୍ଡିତମାନଙ୍କ ନିର୍ଦ୍ଦେଶ ଅଛି ଯେ ବିନା ନିମନ୍ତ୍ରିତ ଅତିଥି ଯେମିତି କେହି ଯଜ୍ଞ ମଣ୍ଡପ ପାଖରେ ପାଦ ନ ପକାନ୍ତି। ଯଦି ସେମାନଙ୍କ ପାଦ ପଡ଼ିଯିବ ଆଜ୍ଞା, କାଳ ପୁରୁଷ ପଶି ଆସିବ ଆଜ୍ଞା। ଟିକେ ସେ ପ୍ରତି ଟିକେ ଦୃଷ୍ଟି ଦେଇଥିବେ।
ଠିକ ଅଛି, ଠିକ ଅଛି, ଠିକ ଅଛି। କାରଣ ନିମନ୍ତ୍ରିତ ଅତିଥିମାନଙ୍କୁ କେବଳ ଯଜ୍ଞ ମଣ୍ଡପ ପାଖକୁ ପଠାଇବ, ଆଉ ଯୋଉ ସାଧାରଣ ଲୋକମାନେ ଆସିବେ ସେମାନଙ୍କ ପାଇଁ ଯୋଉଠି ଭୋଜନ ବ୍ୟବସ୍ଥା ହେଇଛି ତାଙ୍କୁ ସେଇଠିକି ପଠେଇଦେବ। ଏଥିରେ ଯେମିତି ଟିକେ ବି ଭୁଲ ଭାଲ ନ ହୁଏ। ହରି ବାବୁ ଆମ ହଁ।
କାହ୍ନାର ଗ୍ରହ ଶାନ୍ତି ପାଇଁ ଯଜ୍ଞ ହଉଛି। ଗ୍ରହ ଶାନ୍ତି ମହାଯଜ୍ଞ। ଯଜ୍ଞକୁ ନିମନ୍ତ୍ରିତ ହେଇ ଆସୁଛନ୍ତି କେତେ ବଡ଼ ବଡ଼ ନେତା, ଅଫିସର, କୋଟିପତି, ଶିଳ୍ପପତି। ସମସ୍ତେ ଜାଣିବେ କାହ୍ନା ହଉଛି ପାର୍ଥ ପଟ୍ଟନାୟକ ସମ୍ପତ୍ତିର ଉତ୍ତରାଧିକାରୀ, ଆଉ ମୋ ଝିଅ ପାୟଲ କାହ୍ନାର ଭାବି ସ୍ତ୍ରୀ।
ବେଶୀ ଖୁସି ହୁଅନ୍ତୁନି ଆଜ୍ଞା, ଆଉ ଟିକିଏ ବିଳମ୍ବ ହେଇଥିଲେ ଦୁଷ୍ଟ ଗ୍ରହ ପଶି ଯାଇଥାନ୍ତା। ମୁଁ ଜାଣିଛି ଆପଣଙ୍କ ଇଶାରା ପାଇ ଆପଣଙ୍କ ଝିଅ ବର୍ତ୍ତମାନ ପାଇଁ ପ୍ରୀତମକୁ ଛାଡ଼ି କାହ୍ନାକୁ ନିଜର, କିନ୍ତୁ କାହ୍ନାର ଅସଲ ପ୍ରେମିକା ରାଧା ଆଜି ଏଠିକି ଆସୁଛି।
ତାକୁ କିଏ ନିମନ୍ତ୍ରଣ କଲା?
ବିନା ନିମନ୍ତ୍ରଣରେ ସେମାନେ ଆସୁଛନ୍ତି ବୋଲି ମୁଁ ସମ୍ବାଦ ପାଇଲି।
ବିନା ନିମନ୍ତ୍ରଣ?
ହଁ, ସେଇଥିପାଇଁ ଯଜ୍ଞ ପାଖରୁ ଉଠି ଆସି ଏଇ କାଳ ବେଶ, କାଳ।
କାଳ?
ହଁ, ମୁଁ ଆଜ୍ଞା, ଯଦି କାହ୍ନା ରାଧାକୁ ଦେଖିଦବ ତାହେଲେ ଆପଣଙ୍କ ଝିଅ ଦାଣ୍ଡରେ ବସିବାଟା ନିମନ୍ତ୍ରିତ ଯେମିତି କେହି ଜଣେ ସେଟାକୁ ନ ଯାଆନ୍ତି, ସେ ପ୍ରତି ଦୃଷ୍ଟି ଦେବେ। ମୁଁ ଆସୁଛି, ମତେ ଦେଖିବେ କାଳେ।
କାହ୍ନା ମୋ ଝିଅ ପାୟଲ, ତା ବ୍ୟତୀତ ଆଉ ସେ କାହାର ହେଇପାରିବନି। ନା ସେବା।
ଏ ରାଧା, ସୁଦାମା, ଆରେ ଜଲ୍ଦି ଜଲ୍ଦି ଆସ, ଏଇ ଘରଟା ପରା। ବାଜା ବାଜିଛି, ସଜାସଜି ହେଇଛି, ଏଇଥିରୁ ତମେ କଣ ଜାଣିବ? ଆରେ ଜଲ୍ଦି ଆସିଲ। ବାପ, କେତେ ବଡ ଘର ଇଏ! ଖାଇବା ପିଇବା ବି ସେମିତି ହଉଥିବ ନା? ଏଠୁ ଆଉ ଯିବା ନାହିଁ, ନିତି ମାଛ ମାଂସ ଖାଇକି ଆଗ ସ୍ୱାସ୍ଥ୍ୟଟାକୁ ଟିକେ
ଏ ତୁ କଥା ରାଧାକୁ ଭୋକ କଲାଣି।
ଅମୁକୁଳା ଯଜ୍ଞ ହଉଛି, ଆଇଁଷ କଥା କଣ କହୁଛୁ?
ନା ନା, ଭୁଲ।
ପୁରା ସବୁ କଣ ଢାଳିଦେବ ନା କଣ? ପେଲି ଦଉଛ କଣ?
ଭିତରକୁ ଯାଇପାରିବନି।
ଆମେ ପରା ଯଜ୍ଞକୁ ଯିବୁ।
ଯାଇପାରିବନି।
ଯାଇପାରିବୁନି କଣ?
ନା।
ଆମେ କାହ୍ନାର ବାପ ମା।
ହଁ।
ମୋ ପୁଅ ଯଜ୍ଞ କରୁଛି, ଆମେ ସେଇଠିକି ଯିବୁ।
ସେଠିକି ଯିବାର ପ୍ରଶ୍ନ ଉଠୁନି।
ଆପଣ ଆମକୁ ଚିହ୍ନି ପାରୁନାହାନ୍ତି କି ବାବୁ?
କିଏ ତମେ?
ମୁଁ କିନ୍ତୁ ଆପଣଙ୍କୁ ଠିକ ଚିହ୍ନିଛି।
କିଏ?
ଆପଣ ଜମି ଲିଜ୍ କାମରେ କେତେ ଥର ଆମ ଗାଁକୁ ଯାଇନଥିଲେ?
ସୁବଳ, ଏଇ।
ଏଁ? କିଏ?
ଏଇ ସେ ଲୋକ, ସେଦିନ ଯେ ତମ ଘର ଭିତରେ ତଣ୍ଟି ଚିପି ମାରିଦେବାକୁ ବସିଥିଲା। ଏଇଠି ତ ଭଲ ଲୋକ ନୁହଁ। ଏମିତି ଗୋଟେ ଶୁଭ କାମରେ କାହ୍ନାଟାକୁ କଣ ପାଇଁ ଡାକିଛି କେଜାଣି?
ଏ, ମୁହଁରେ ଲଗାମ ଦେ, ଲଗାମ ଦେ ମୁହଁରେ।
କଣ ଧମକେ? ତାକୁ କିଏ ଚିହ୍ନିଛୁ? ଏଇନେ ଯଦି କାହ୍ନା ପାଖରେ କହିଦବ ନା, ତୋ ଅବସ୍ଥା ଦିଗଡ଼ା ଦିଗଡ଼ା।
ହେଲା ନା?
ଦରୁନ।
ମନ ଶାନ୍ତି ହେଇଗଲା ନା? ଅପର ପ୍ରକାର ଥାଉ ବାବୁ, ଥାଉ, ତା କଥା ଧରନ୍ତୁନି। ଚାଲୁ ସାବି।
ତା ଭିତରକୁ ଯାଇପାରିବନି।
କାହିଁକି ଯାଇପାରିବୁ ନାହିଁ? ମୋ ପୁଅ ଯଜ୍ଞ କରୁଛି, ମୁଁ ଯାଇପାରିବିନି?
ବିନା ନିମନ୍ତ୍ରଣରେ କେହି ସେଠିକି ଯାଇପାରିବେନି। ତମକୁ ନିମନ୍ତ୍ରଣ ହେଇଛି?
ଆମ ଗାଁରେ ଯଜ୍ଞ କରୁଛି, ଆମର ନିମନ୍ତ୍ରଣ କଣ ଦରକାର?
ଶୁଣ, ତମେ ଗୋଟେ କାମ କର।
ହଁ।
ସେପଟେ କାଙ୍ଗାଳ ଭୋଜନର ବ୍ୟବସ୍ଥା ହେଇଛି, ସେପଟେ ଯାଅ। କ୍ଷୀରି, ପୁରୀ, ପଲଉ, ମିଠା ପିଠା ହେଇଛି, ପେଟେ ପେଟେ ଖାଇବ, ସେଇ ଗୋଟେ ଚାଲିବ।
ଏଇ! କଣ ଭାବିଲୁ କି ଆମକୁ? ଆମେ କାଙ୍ଗାଳ ଭୋଜନ ପାଖକୁ ଯିବୁ? କ୍ଷୀରି, ପୁରୀ, ପିଠା ପିଠା ଏତେ ଏତେ ମିଠା ଛାଡ଼ିବୁନି।
ଏତେ ଏତେ ମିଠା।
ଏ ଚାଲ।
ବିନା ନିମନ୍ତ୍ରଣରେ ଆସି ଯାହା ତ ହବା କଥା ହେଲାଣି, ୟା ପରେ ଆହୁରି।
କଣ କରିବେ? ମାଡ଼ ତ ମାରି ସାରିଲେଣି, ଆଉ କଣ ଜୀବନରୁ ମାରିଦେବେ? ମାରିଦିଅ, ମାରିଦିଅନ୍ତୁ ମତେ, ହେଲେ ମୋ ପୁଅକୁ ଦେଖା ନ କରି ମୁଁ ଏଠୁ ଜମା ଯିବିନି, ଜମା ଯିବିନି। କାହ୍ନା!
ମାଲୋ, କୋଉଠି ଲୋ ମା? କୋଉଠି ତୁ?
ଇଏ ତ ମୋ ପୁଅର ଡାକ। ମୋ ପୁଅ ଏଇଠି କୋଉଠି ଅଛି? କାହ୍ନା!
ଆଲୋ ଏଇ ସାମି, ଇଆଡ଼ା
ବାପା, ବାପା,
ଏଣିକି ହଲାଛୁ କି ତୁ? ଏମିତି କାହ୍ନା କାହ୍ନା କହି କୋଳେଇ ରହୁଥିଲୁ ବୋଲି 2 ମାସ ହେଲା ପେଟକୁ ଦାନା ଯାଉନି କି ଆଖିରୁ ଲୁହ ବି ଶୁଖୁନି। ୟା ପରେ ଆହୁରି ଆମେ ଘରକୁ ପଳେଇବା।
ବାପା, କୁଆଡ଼େ ଚାଲି ଯାଉଛ ତମେ? କୁଆଡ଼େ ଚାଲି ଯାଉଛ ବାପା?
କାହିଁକି ଆଉ ବାପା ବାପା ହଉଛୁ? ତୁ ନା ସେଇ ପୁଅ ଯିଏ ଗାଁ ଦାଣ୍ଡକୁ ଗଲେ ବି ନ ଫେରିବା ଯାଇ ଏ ମାଟା ଦାଣ୍ଡ ଦୁଆର ମୁହଁରେ ଜଗି ବସିଥାଏ।
ମାଲୋ,
ତୁ ନା ସେଇ ପୁଅ, ସତରେ ହଉ କି ମିଛରେ ହଉ, ତୋ ନାଁରେ କିଏ ପଦେ ଅଧେ କହିଦେଲେ ଇଏ ମାଟାର ଛାତି ଫାଟିଯାଏ। ତୁ ନା ସେଇ ପୁଅ ଯିଏ ମାକୁ ଛାଡି କୋଉଠି ରହିପାରିବନି ବୋଲି କହୁଥିଲା। ଆଜି ଏଡେ ବଡ ଯଜ୍ଞଟାଏ କରୁଛୁ, ଏ ବାପ ମା ଦିଟା ଏମିତି ଅମଙ୍ଗଳିଆ ହେଇଗଲେ ଯେ ଖବର ଟିକେ ବି ପାଇଲେ।
ନାଇଁ ମା, ନାଇଁ, ତୁ ମତେ ବିଶ୍ୱାସ କର, ବିଶ୍ୱାସ କର ତୁ। ବାପା ମା ନିଶ୍ଚୟ ତମ ପାଖକୁ ଖବର ପଠେଇଛନ୍ତି।
କଣ ଏଇଥିପାଇଁ ଖବର ପଠେଇଥିଲେ? ଏ ଲୋକ ଲଗେଇ ମାଡ଼ ମାରିବା ପାଇଁ? ଆରେ, ନିଜ ବାପା ମାଙ୍କୁ ପାଇଗଲା ପରେ ସିନା ଆମକୁ ଭୁଲିଗଲୁ, ହେଲେ ସୁଦାମା, ସୁବଳ, ରାଧା ଏମାନେ ତୋ ପାଖରେ କି ଅପରାଧ କରିଥିଲେ?
କାହାନ୍ତି? କୋଉଠି ଅଛନ୍ତି ସେମାନେ?
କାହିଁକି ତାକୁ ଏମିତି ଦହଗଞ୍ଜ କରିପାରୁ?
କୁହ ବାପା, କୋଉଠି ଅଛନ୍ତି ସେମାନେ?
ଦେଖେ, ଏ ତୋରି ଲୋକମାନେ ମାଡ଼ ମାରି କେମିତି ଲହୁ ଲୁହାଣ କରିଦେଇଛନ୍ତି।
ନା! ମୋ ସୁବଳରେ, ମୋ ସୁଦାମ କାହିଁ? କାହିଁ ମୋ ସୁଦାମ? ସୁଦାମ!
କାହ୍ନା, ବହୁତ ହେଇଗଲା କାହ୍ନା, ଆଉ ନୁହେଁ କାହ୍ନା, ଆଉ।
ସେମିତି କହନା ରେ ତୁ, ସେମିତି।
କାହ୍ନା, ଆମ ଦିଟାଙ୍କ କଥା ଛାଡ଼, ରାଧାକୁ ଟିକେ ବଞ୍ଚିବାକୁ।
କୋଉଠି? କୋଉଠି?
ଏ ସୁବଳ, ତୁ କାହିଁକି ସେମିତି ହଉଛୁ ରେ? ମୁଁ ବଞ୍ଚିଲେ ବଞ୍ଚିବି, ନହେଲେ ମରିଗଲେ ମରିଯିବି। ସେଥିରେ ଆଉ କାହାର କଣ ଯାଏ ଅଛି କି?
ରାଧା!
ମଣିଷ କଣ ମରନ୍ତିନି?
ନାଇଁ ରାଧା, ନାଇଁ, ସେମିତି କହନି।
କାହ୍ନା, ତୁ କାହିଁକି ଏମିତି କଲୁ? ତୁ ଏମିତି ବଦଳି ଯିବୁ ବୋଲି ଆମେ ଭାବିନଥିଲୁ। ସତରେ କଣ ତତେ ଆମର ଚିହ୍ନିବାରେ ଭୁଲ ଥିଲା?
ନାଇଁ ରେ ସୁବଳ, ତୁ ସେମିତି କହନା, ସେମିତି କହନା ତୁ। ତମମାନଙ୍କର ଅଭିମାନ, ଆତୁରତା ମୋ ଛାତି ଭିତର ପଞ୍ଜରାକୁ ଦୋହଲାଇ ଦଉଛି। ଏଇ ଦେଖ, ଏଇ ଦେଖ ତମେ, ମୁଁ ମୋ ବାପା ମାଙ୍କୁ ଚାହିଁ କହୁଛି ରେ, ତମ କାହ୍ନା ଟିକେ ବି ବଦଳି ଯାଇନି। ଏବେ ବି ତମମାନଙ୍କର ସେ ସେଇ କାହ୍ନା ହେଇ ରହିଛି, ସେଇ କାହ୍ନା ହେଇ ରହିଛି।
ନିତି ନିତି କାଉକୁ ଚାଉଳ ଦେଇ ତୋରି ଫେରିବା କଥା ସାରେ। ସକାଳୁ ସଞ୍ଜ ଯାଏ ତୋରି ବାଟକୁ ଚାହିଁ ସେଇ ଦୁଆର ମୁହଁଟାରେ ଜଗି ବସିଥାଏ।
ମା,
ତୋର କଣ ଆମ କଥା ଜମା ମନେ ପଡେ?
ବହୁତ ମନେ ପଡେ ଲୋ ମା। ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ମୋର ତମମାନଙ୍କ କଥା ମନେ ପଡେ।
ଏ ମାଉସୀ, ତୁ କି ମଣିଷ କେଜାଣି? ପୁଣି ସେ ମାୟାରେ ପଡ଼ିଲାଣି। ମିଛକୁ ସତ, ସତକୁ ମିଛ କହି ନିଆଁକୁ ପାଣି କରିଦେବା ଲୋକ ପରା ଇଏ।
ରାଧା,
ଆଉ କିଛି ନ କଲା ନାହିଁ, ଏଇ ବର୍ଷ ତତେ ଯେ ପରଲୋକ ଲଗେଇ ମାଡ଼ ମାରିଲା, ତାକୁ ତୁ
ନାହିଁ ରାଧା, ନାହିଁ।
ଆରେ କାହିଁକି ଆଉ ରାଧା ରାଧା ହଉଛୁ? ଏ ତୋରି ଲୋକମାନେ ରାଧାର ଚୁଟି ଧରି ଘୋଷାଡ଼ି ନେଲେ,
ମାଉସୀକୁ ସେମାନେ ତଳେ କଚାଡ଼ି ଦେଲେ।
ତାକୁ ଗଡ଼େଇ ଗଡ଼େଇ ମାରିଲେ,
ଏ ସୁବଳର ଛାତି ଉପରେ ଚଢିଗଲେ।
ତୋ ବାପାଙ୍କୁ ବି ଧକ୍କା ମାରି ତଳେ ପକେଇଦେଲେ।
କହୁନୁ, ଆମେ ତାଙ୍କ ପାଖରେ କି ଅପରାଧ କରିଥିଲୁ କହ?
ଆଉ ସବୁ ପରେ ତୋ ପାଖକୁ ଆସିବୁ ବୋଲି କାଲିଠାରୁ ସୁଦାମା, ସୁବଳ, ରାଧା ତୋ ପାଇଁ କେତେ ଫଳମୂଳ ତୋଳି ଆଣିଥିଲେ।
ଏ ତୋ ମା ତୋ ପାଇଁ ଛେନା, ଦହି, କ୍ଷୀର, ପିଠା କେତେ କଣ ଆଣିଥିଲା।
ଏସବୁକୁ ସେମାନେ ଫୋପାଡ଼ି ଦେଲେ ରେ।
ବନ୍ଦ କର ମା, ବନ୍ଦ କର। ଏସବୁ ସହି ପାରୁନି ମୁଁ, ସହି ପାରୁନି ମା। ମୋ ଭିତରେ ଯେମିତି ଆଉ ଗୋଟେ କିଏ ମଣିଷ ମତେ ଧିକ୍କାର କରି କହୁଛି, ଏଇ କାହ୍ନା, ତୋ ଭଳି ଗୋଟେ ବେଇମାନ ମଣିଷ ମରିଯିବା ଦରକାର, ମରିଯିବା ଦରକାର।
ନାଇଁ ନାଇଁ ପୁଅ, ସେମିତି ଅଶୁଭ କଥା ଗୁଡାକ ମୁହଁରେ ଧରନ୍ତିନି।
ସୁଦାମା, ସୁବଳ, ଚାଲ ଚାଲ ପଳେଇବା, ଆସ।
ରାଧା, ଯାଉନା।
ଶୁଣ କାହ୍ନା, ସୁଦାମାର ସେ ପୋଲିସ ଚାକିରିଟା ହେଇଯାଏ, ଆଉ 8 ଦିନ ପରେ ଆମ ଥାନାରେ ସେ ହୋମଗାର୍ଡ ହେଇ ଜଏନ କରିବ।
ସୁଦାମା,
ବେ ପୋଲିସ ମ୍ୟାନ, ସାଲୁଟ ମାର।
ମୁଁ ଏଠୁ ଗଲା ପରେ ଗାଁ ଛାଡି କୁଆଡେ ପଳେଇବ। ତୁ ଯଦି କେବେ ଗାଁକୁ ଯାଉ ଆଉ ମତେ ଖୋଜିବୁ,
ଦେଖୁଛୁ ନା କେମିତି କହୁଛି ସେ, ଦେଖୁଛୁ ନା ତୁ?
ଭାବିନେବୁ ସେ ସୁବଳଟା କୁଆଡେ ମରିଗଲା।
ମଉସା, ଆସ ଯିବା। ସୁଦାମା, ସୁବଳ, ଆସ।
ରାଧା, ରାଧା ଶୁଣ, ତୁ ମୋ ଉପରେ ରାଗି ଏଠୁ ଚାଲି ଯାଉଛୁ ନା? କେବଳ ସେଇଥିପାଇଁ ଚାଲି ଯାଉଛୁ ନା ତୁ?
ବଞ୍ଚିଛି ବୋଲି ସିନା ରାଗୁଛି, ମରିଗଲେ ତ ସରିଲା।
ହଁ, ଆରେ ତୁ କଣ ପାଗିଳି ହେଇଗଲୁ?
ହଁ, ମୁଁ ପାଗଳି ହେଇଯାଇଛି, ପାଗଳି ହେଇଯାଇଛି ମୁଁ। ଶୁଣ, ଯଦି କୋଉଦିନ ଗାଁକୁ ଫେରିବୁ, ତୋ ପାଖରେ ମୋର ଯୋଉ ପାଉଁଜିଟା ଅଛି ତାକୁ ନେଇ ମୋ ସମାଧି ଉପରେ ଦେଇ ଆସିବୁ, ଦେଇ ଆସିବୁ ମୋ ସମାଧି ଉପରେ। ସୁଦାମା, ସୁବଳ, ଆସ ଆସ।
ଏ ରାଧା ଶୁଣ, ରାଧା। ଏ ସାଙ୍ଗମାନେ, ମୁଁ ତମକୁ ହାତ ଯୋଡୁଛି ରେ, ମତେ ଏମିତି ଅବସ୍ଥାରେ ଛାଡ଼ି ଦେଇ ତମେ ମାନେ ଚାଲି ଯାଅ, ମରିଯିବି ରେ ମୁଁ, ତମ ବିନା ମୁଁ ବଞ୍ଚି ପାରିବିନି। ଚାଲି ଯାଅନି ରେ, ଚାଲି ଯାଅ।
କାହ୍ନା,
ମା, ଏଇ ଦେଖ ମା, ଦେଖ। ମା, ସେମାନେ କେମିତି ଚାଲି ଯାଉଛନ୍ତି, ଅଟକା ମା, ଚାଲି ଯାଉଛନ୍ତି, ଅଟକା ସେମାନଙ୍କୁ।
ଆରେ କିଏ ଚାଲି ଯାଉଛି? ତୁ କାହାକୁ ଅଟକେଇବି?
ମୋ ସାଙ୍ଗ ସୁଦାମା, ସୁବଳ ଆଉ ମୋ ରାଧା। ଆଉ ସବୁବେଳେ ଯୋଉ ବାପା ମାଙ୍କ କଥା ମୁଁ ତତେ କହେ, ଏମାନେ ହଉଛନ୍ତି ମୋର ସେଇ ବାପା ମା।
ହଁ ହଁ
ଏ ଜୁହାର ମା।
ହଁ, କାହ୍ନା, ତୁ ଯଜ୍ଞ ପାଖକୁ ଯା, ପୁରୋହିତ ଡାକୁଛନ୍ତି, ମୁଁ ଏମାନଙ୍କୁ ସାଙ୍ଗରେ ନେଇଯାଉଛି।
ଠିକ ଅଛି ମା, ଠିକ ଅଛି ମା, ଆସୁଛି। ଏ ମା, ମୋ ଉପରେ ରାଗିବୁନି, ଯେମିତି ହେଲେ ଯଜ୍ଞ ପାଖକୁ ଆସିବୁ ମା, ମତେ ଟିକେ ଆଶୀର୍ବାଦ କରିଦେ।
ତୁ ଯା, ତୁ ଯା, ମୁଁ ଯିବି, ଯା।
ନିଶ୍ଚୟ ଆସିବୁ ବାପା, ମୋ ଉପରେ ରାଗିବୁନି ବାପା, ଯଜ୍ଞ ପାଖକୁ ଆସିବୁ, ମତେ ଯେମିତି ହଉ ଟିକେ ଆଶୀର୍ବାଦ କରିଦେଇଯିବ, ଆଶୀର୍ବାଦ କରିଦେଇଯିବ।
ଯା ବାବା, ଯଜ୍ଞ ପାଖକୁ ଗଲୁ।
ଆସିବ, ଆସିବ।
ସାବି, ଆମେ ଘରକୁ ପଳେଇବା।
ନା ଗୋପୀ, ତମେ ଏମିତି କାହିଁକି କହୁଛ? ଯଜ୍ଞ ପାଖକୁ ନ ଯାଇ ପଳେଇ ଯିବ କେମିତି?
ନାଇଁ ମା, ଆପଣଙ୍କ ପୁଅର ଗ୍ରହ ଶାନ୍ତି ପାଇଁ ଆପଣ କେତେ ବଡ ଯଜ୍ଞଟାଇ କରିଛନ୍ତି, ଏ କେତେ ବଡ ବଡ ଲୋକକୁ ସେଠିକି ନିମନ୍ତ୍ରଣ କରିଛନ୍ତି। ଏ ଗରିବ ମଳିମୁଣ୍ଡିଆ ଗୁଡାକ ବିନା ନିମନ୍ତ୍ରଣରେ ଯଜ୍ଞ ପାଖକୁ ଗଲେ ଏ ଯଜ୍ଞର ମାନହାନି ହବ।
ନା ଗୋପୀ, ତମେ ଏମିତି କାହିଁକି କହୁଛ? ହଁ ଆଜ୍ଞା, ଠାକୁରଙ୍କ ଦୟାରୁ କାହ୍ନାକୁ ଦେଖିଲୁ, ଆପଣଙ୍କ ସହିତ ବି ଭେଟ ହେଇଗଲା। ଆଉ ଆମର କିଛି ଦରକାର ନାହିଁ। ଆମେ କେବଳ ଠାକୁରଙ୍କୁ ଏତିକି ଡାକୁଛୁ, ଆପଣଙ୍କ ପୁଅର ସବୁ ମଙ୍ଗଳ ହଉ।
ନା ନା, ତମେ ମାନେ ଭୁଲ କହୁଛ। କାହ୍ନା ଆମ ପୁଅ ନୁହଁ, କାହ୍ନା ତମ ମାନଙ୍କର ପୁଅ। ଖାଲି ଗର୍ଭ ଧାରଣ କରି ଜନ୍ମ ଦେଇଦେଲେ କେହି କେବେ ମା ହେଇଯାଏ ନା। ତମେ ମାନେ କାହ୍ନା ପାଇଁ ଯାହା କରିଛ, ସାରା ଜୀବନ ତମେ ମାନେ ଆମକୁ ଋଣୀ କରିଦେଇଛ। କଣ ଦେଲେ ତମେ ମାନେ ଖୁସି ହବ, କେବଳ ସେଇ କଥା କୁହ। ଆମକୁ ଋଣମୁକ୍ତ କରାଅ।
ପାରିବେ? ଆମେ ଯାହା ମାଗିବୁ ଆପଣ ଦେଇପାରିବେ ମା?
ହଁ, ମୁଁ ତମକୁ କଥା ଦଉଛି, ତମେ ଯାହା ମାଗିବ ମୁଁ ନିଶ୍ଚୟ ଦେବି। କୁହ, କଣ ମାଗିବ ମାଗ।
ମୋ କାହ୍ନାକୁ ମତେ ଫେରେଇ ଦେଇପାରିବେ?
ମୁଁ ପାରିବିନି, ପାରିବିନି ମୁଁ।
ଦିଅନ୍ତୁ ମା। ମୋ ସ୍ୱାମୀଟା ବଞ୍ଚି ରହିବା ପାଇଁ ଆମେ ଆପଣଙ୍କ ପାଖରେ କାନି ପତେଇ ଭିକ ମାଗୁଛୁ ମା। ଆମ କାହ୍ନାକୁ ଆମକୁ ଫେରେଇ ଦିଅ।
ଦେଖ, ନାଇଁ, ମୁଁ ପାରିବିନି। ତମେ ମାନେ ମୋ ମା ପଣିଆକୁ ପରୀକ୍ଷା କରୁନା। କଥା ଦେଇ କଥା ରଖି ନ ପାରିବାର ଦୋଷରେ ତମେ ମାନେ ମତେ ଦୋଷୀ ସଜାଅ ନା। ଚାଲି ଯାଅ, ଚାଲି ଯାଅ, ତମେ ମାନେ ଚାଲି ଯାଅ।
ବା ବାବୁଆଣୀ ବା, 25 ବର୍ଷ କାଳ ଯୋଉ ଛୁଆଟାକୁ ପାଳି ପୋଷି ମଣିଷ କଲି, ଯୋଉ ଛୁଆଟାର ମୁହଁକୁ ଚାହିଁ ନିଜେ ମା ହବାର ଇଚ୍ଛାକୁ ଭୁଲିଗଲି, ସେ ପୁଅ ମୋର ହେଲାନି। ଏଇ 2ଟା ମାସ ଭିତରେ ସିଏ ତମର ହେଇଗଲା ନା?
କଣ ମୋ ରକ୍ତଟା ମୋର ନ ହେଇ ତମର ହେଇଯିବ?
ରକ୍ତ? ଏ କୋଉ ରକ୍ତ କଥା କହୁଛନ୍ତି ଆପଣ? ସେଇ ରକ୍ତ ତ, ଏ ଯୋଉ ରକ୍ତକୁ ସେଦିନ ଛୁଇଁବାକୁ ଡରୁଥିଲେ ଆପଣ, ସେଇ ମା ତ?
ଗୋପୀ, ବାସ୍! ଯଥେଷ୍ଟ ହେଇଗଲା, ଯଥେଷ୍ଟ କହିଗଲଣି ତମେ। ହେଲେ ତମେ ମାନେ ଭୁଲି ଯାଉଛ, ଏ ସମାଜରେ ବଞ୍ଚିବା ପାଇଁ ଗୋଟାଏ ପରିଚୟ ଦରକାର। ମୋ ପୁଅ କେବେ କ୍ଷୀର ବିକ୍ରି କରି ବଞ୍ଚୁଥିବା ଲୋକକୁ ବାପର ପରିଚୟ ଦେଇ ସମାଜରେ ବଞ୍ଚି ପାରିବନି। ଚାଲି ଯାଅ, ଚାଲି ଯାଅ, ତମେ ମାନେ ଚାଲି ଯାଅ।
ବାରେ ଦୁନିଆ ବା! ଆରେ ଶୁଣ, ଏ ଦୁନିଆର ସମସ୍ତେ ଶୁଣ। ଆରେ ଗରିବ ଲୋକମାନେ କେହି କେବେ ବାପ ମା ହବାର ସ୍ୱପ୍ନ ଦେଖିବନି, କାହିଁକି ନା ତମ ପରିଚୟ ନେଇ ତମ ପିଲାମାନେ କୁଆଡେ ବଞ୍ଚି ପାରିବେ। କେବଳ ଧନୀ ଘର ପିଲାମାନେ ତାଙ୍କ ବାପା କୋଟିପତି, ଶିଳ୍ପପତି ବୋଲି କହି ବଞ୍ଚି ପାରିବେ। ଏ ବାରେ ଦୁନିଆ ବା!
ଏ ବଦମାସ! ନ କହି ନ କହି ବହୁତ କଥା କହିଗଲଣି। ଯିବ ନା ଦରୁଆନ ଡାକି ଗୋଡ଼ରେ ଧକ୍କା ଦେଇ ଗୋଡ଼ ବାହାର କରିଦେବି?
ଏ ବାବୁଆଣୀ, ତୋ ବଡ ପଣିଆ ତୋ ପାଖରେ ରଖ। ହେଲେ ମୁଁ ଆଜି କହିଯାଉଛି, କାହ୍ନା ହଉଛି ମୋ ପୁଅ। ମୋ ପୁଅକୁ ତୁ କେବେ ହେଲେ ତୋ ପାଖରେ ଅଟକେଇ ରଖିପାରିବୁନି। ମୋ ପୁଅ ମୋ ପାଖକୁ ନିଶ୍ଚୟ ଫେରିବ।
ମୁଁ ତାକୁ ଫେରାଇ ଦେବି, ତା ବାପା ତାକୁ ଫେରେଇ ଦବ। ଚାଲ ସ୍ୱାମୀ, ଆମେ ଘରକୁ ପଳେଇବା।
ମୁଁ ଯାଉଛି ରେ କାହ୍ନା, ତୋ ବାପା ତୋତେ ଫେରେଇ ନେବେ। ତୁ ପୁଣି ଥରେ ତୋ ମା କୋଳକୁ ଫେରିଯିବୁ, ନିଶ୍ଚୟ ଫେରିଯିବୁ।
ହେ ଭଗବାନ, ଏମାନେ ଏମିତି ସବୁ କଣ କହିଦେଇ ଚାଲିଗଲେ? ସତରେ କଣ ମୋ କାହ୍ନାକୁ ମୋ ପାଖରୁ ଛଡେଇ ନେଇଯିବେ? ମୋ କୋଳ ଶୂନ୍ୟ ହେଇଯିବ। ନାଇଁ ନାଇଁ, ମୋ କାହ୍ନାକୁ ମୁଁ କୁଆଡେ ଛାଡ଼ିବିନି, କୁଆଡେ ଛାଡ଼ିବିନି ମୋ କାହ୍ନା।
ସଂକ୍ଷିପ୍ତ ସମାଚାର। ଦର୍ଶକ ବନ୍ଧୁ, ମଞ୍ଚ
ଆଉ ରହିବି ନାହିଁ ଏ ଘରେ ମୁଁ, ଆଉ ରହିବି ନାହିଁ ଘରେ। ଏ ପୁଅ ବୋହୂ ଆଉ ମତେ ଖାଇବାକୁ ଦଉନାହାନ୍ତି। ମୋ ପାଞ୍ଜି ପୋଥି, ମୋ ତିଲକ ଡବା ଯାହା ଥିଲା ସବୁ କୁଆଡ଼େ ଫୋପାଡ଼ି ଦେଇଛନ୍ତି। ଆଉ ଖାଇବାକୁ ଏଇ ଉପାସ ରହି ରହି ମୋ ପେଟ ଯାଇ ପିଠିରେ ଲାଗିଲାଣି। ଆଉ ଏ ଘରେ ମୁଁ ରହିବି ନାହିଁ।
ଏଇ ଷ୍ଟୋଭ ଡେକ୍ଚି ନେଇ ଆସିଛି। ଏ କୋଉ ଗଛ ମୂଳେ ବସିକି ଷ୍ଟୋଭ ପେଲିକି ରୋଷେଇ କରି ଖାଇବି। ଆଉ ଏ ଘରେ ମୁଁ ରହିବି ନାହିଁ, ମୁଁ ରହିବି ନାହିଁ ଏ ଘରେ। କାହିଁକି ଦେଖିଲ, ମୋ ବାପୁଟା ରାଗିକି ପଳଉଛି। ତମେ ପୁଅ ବୋହୂ ଦିଟା ଘରେ ଅଛ, ମତେ ଟିକେ ଫେରେଇକି ନବନି ନା? ଡାକିବନି ନା ଟିକେ? ନା ଡାକିବେ କାହିଁକି? କଣ ଦିନ ରାତି ସେ ଘରଟା ଭିତରେ ପଶିକି ଟୁଙ୍ଗୁରୁ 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 ହଉଛି। ଏ ବାପଟା ମଲା କି ଗଲା ତାଙ୍କର ଚିନ୍ତା ନାହିଁ। ମରିବ ରେ, ତମ ଉପରେ ସବୁ ଅକାଳ ଚଡ଼କ ପଡିବ। ନା ପୁଅ ଆଇଲାଣି, ମତେ ଫେରେଇକି ନେଇକି ଯିବ।
ବାପା, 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 ନା ନରୁହ, ଏଇ ତମ 7 ଫୁଟିଆ ସପଟା ନିଅ।
ମୁଁ ରହିବିନି, ମୁଁ ରହିବିନି। ଇଏ ସପ ଦବାକୁ ଆସିଥିଲୁ ନା?
ହଁ।
ମୁଁ ଭାବିଲି ମତେ ଫେରେଇବାକୁ ଆସିଛି।
ଆଉ ହଁ?
ତୁ ସେ ସପଟା ଦେଇଦେଲ କଣ?
ରହିବିନି।
କାଇଁ?
ସେଇଟା ରଖିଲନି? ବାପାଙ୍କ ସନ୍ତକ ହିସାବରେ ଆମେ ଗୋଟେ ସାଇତିକି ରଖିନଥାନ୍ତେ?
ହଁ।
ଏ ବାପର ସନ୍ତକ ରଖିବୁ ନେ, ଯଦି କହିବୁ ଏ ଗାମୁଛା ଓହ୍ଲେଇ ଦେ।
ଏ ନା ନା ନା।
ନା ବେ, ନା ନା, ନଉ ନଉ।
କାଇଁ?
ଏ ଘର ଦୁଆର ପରେ ଗୋଟେ ବାଡି ପୋତି ଦେଇକି ଏ ଗାମୁଛାଟାକୁ ଟାଙ୍ଗି ଦବ।
ହଁ, ଏଟା କଣ ଶ୍ରୀମନ୍ଦିର ନେତ ନା ବାଇଗଣ ବାଡ଼ିକି ଜଗିବ?
ବାପାର ସ୍ମୃତି ରକ୍ଷା କରିବ ପା।
ହଁ
ଇଏ ହଲୁରି ବୋହୂ କଣ କହିବି ରେ ଟୁଙ୍ଗୁରୁ।
ବାପା, ବାପା, କୁଆଡେ ବାହାରିଛି କି? କଣ ତୀର୍ଥ କରିବାକୁ ଯିବ ନା କଣ?
ଭାଇ, ମୁଁ ତୀର୍ଥ କରିବାକୁ ଗଲି କି ମଶାଣି ଗଲି, ତୋ ବୋପାର କଣ ଗଲା ବେ?
ନାଇଁ, ତମେ ଯଦି ତୀର୍ଥ କରିବାକୁ ଯାଉଥିବ ତାହେଲେ ଆମେ ଦି ଜଣ ଟିକେ ତମ ସାଙ୍ଗରେ ଯାଇଥାନ୍ତେ।
ଏ ହଁ, ବାପାଙ୍କ ସହ ବୁଲିବା ଯିବାକୁ ମୋର ବି ଭାରି ମନ ହଉଛି।
ତା ଛଡା କୋଉ ତୀର୍ଥକ୍ଷେତ୍ର ଦେଖିକି ତମ ପିଣ୍ଡଦାନ କାମଟା ମୁଁ ସାରି ଦିଅନ୍ତି।
ବାପ ବଞ୍ଚିଛି, ତାକୁ ତୁ ପିଣ୍ଡ ଦବୁ?
ନାଇଁ, ତମେ ମଶାଣିକି ଯିବା କଥା କହିଲ, ମୁଁ ତ ସେଠିକି ଯାଇପାରିବିନି କି 10 ଦିନ ଆଇଁଷ ଛାଡ଼ି ପାରିବିନି, ତେଣୁ ଏକାଥରେ ପିଣ୍ଡଦାନ କାମଟା ସାରିଦେବି ଆଉ କଣ।
ଏ ତୁ ବାପାଙ୍କର ଏଇନେ ଯୋଉ ଅବସ୍ଥା, ତାଙ୍କୁ କଣ ବଞ୍ଚି ଥାଉ ଥାଉ ମାରିଦବୁ ନା କଣ?
ହେଁ? ହଁ
ଥାଉ ଥାଉ ଥାଉ, ଆଉ କରେଇକି ଛୁରୀ ମାରନା।
ହଁ,
ହଇଲୋ ହଲୁରି ବୋହୂ, ବାପକୁ ବଞ୍ଚେଇକି ରଖିଛୁ ନା ଲୋ?
ଆଉ କଣ
ବାପକୁ ବଞ୍ଚେଇକି ରଖିଛୁ,
ଭୁଲି ଯାଉ,
ନିତି ମାଛ ମାଂସ କରିକି ଖାଉଛ।
ତତେ ଡାଇବେଟିସ୍, ତତେ ଖାଇବାକୁ ମନ।
ମୁଁ ସେ ଘରେ ପଡିଛି, ମୁଁ ଯେମିତି ଦେଖିବି କଣ୍ଟା ଫଣ୍ଟା ସବୁ ଆଣିକି ମୋରି ଆଗରେ ପକେଇବେ।
ହଁ
ଇଏ ହଲୁରି ବୋହୂ କହୁଛି କଲା ବାପାକୁ ବଞ୍ଚେଇକି ରଖି।
ବାପା, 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 ମୁଁ ଭାବୁଛି ତମର ଖରାପ ସମୟ ଚାଲିଛି।
ହଲୁରି
ତମେ ଗୋଟେ କାମ କର, ତମ ଜାତକଟା ମତେ ଦିଅ, ମୁଁ ଦେଖିଦେବି।
କଣ ତୋ ବୋପା 14 ପୁରୁଷରେ କେହି ଜାତକ ଦେଖିଥିଲେ ନା
ମୁଁ ତ ସେଇ କଥା କହୁଛି, ମୋ ବୋପା 14 ପୁରୁଷରେ କେହି କେବେ ଜାତକ ଦେଖିନାହାନ୍ତି, ତମେ କେମିତି ଦେଖ? ତେଣୁ ମୁଁ ଭାବୁଛି ତମର ଗ୍ରହ ଖରାପ ପଡିଛି, କୋଉ ବ୍ରାହ୍ମଣ ଫ୍ରାହ୍ମଣ ଡାକିକି ଟିକେ ପୂଜା ପାଠ କରେଇଦବା ଆଉ।
ଏ ଟୁ, ସେ ପୂଜା ପାଠରୁ କଣ ମିଳିବ?
ହୁଁ, ଆଉ କଣ?
ଆରେ ଲୋକେ କୁହନ୍ତି କର୍ମ ଘେନି ଫଳ।
ହଁ ହଁ
ତମେ ଯଦି ଖରାପ କର୍ମ କରିଥିବ ତମକୁ ଖରାପ ଫଳ ମିଳିବ, ଆଉ ଯଦି ଭଲ କର୍ମ କରିଥିବ ତମକୁ ଭଲ ଫଳ ମିଳିବ। ବାପା ସେମିତି ଖରାପ କାମ କିଛି କରିଛନ୍ତି କି? ଆମ ଦି ଜଣ ଆଗରୁ ମାନି ଯାଉନାହାନ୍ତି।
କଣ?
ହଁ
ମୁଁ ଖରାପ କର୍ମ କରିଛି, ମୁଁ ଫଳ ଭୋଗୁଛି ଲୋ, ଫଳ ଭୋଗୁଛି ନା
ହଁ। ଏ ପାଟି ଅଖାଡୁଆ କରନା।
ଫଳ ଭୋଗୁଛି ମୁଁ।
ହଁ
ଭାବିଛ ମତେ ଘରୁ ବିଦା କରିଦେଇକି ସବୁବେଳେ ପାଇଁ ଟୁଙ୍ଗୁରୁ ଟୁଙ୍ଗୁରୁ ହବ? ଏ
ହଁ,
ଆଇନ କାନୁନ ମାଲୁମ ଅଛି?
କଣ ଆଇନ? ତା ଚାଲିକୁ ଦେଖ।
ଏ ଆଇନ କାନୁନରେ ଅଛି, ଯଦି ବାପା ମାକୁ ପୁଅ ବୋହୂ ଖାଇବା ପିଇବାକୁ ନ ଦେବେ, ତାଙ୍କ ସେବା ଯତ୍ନ ନ କରିବେ, ଇଏ ସମ୍ପତ୍ତି ଇଏ ଘରେ ମୁଁ ରଖେଇଦେବିନି।
ହଁ ହଁ, ଏତେ ଆଇନ କାନୁନ ତମକୁ ଜଣା ଅଛି?
ହଁ,
ଆଉ
ମୁଁ କାଲି ଟିକେ ଥାନାରୁ ଫେରି ଆସେ, ଜାଣିପାରିବୁ ମତେ ଆଇନ କାନୁନ ମାଲୁମ ଅଛି କି ନା।
ଯାଉନ, ଯା ଯା, ବାଟ
ବାଛାର ବାଛାର, ମୁଁ ରହିବିନି।
ଯା ଯା।
ବାପା ସେ ଷ୍ଟୋଭ ନେଇ କୁଆଡେ ଯାଉଛନ୍ତି? ମୁଁ ଏଇଟା ମୋ ବାପ ଘରୁ ଆଣିଥିଲି, ରଖନ୍ତୁ ମୁଁ ରାନ୍ଧିବି, ନହେଲେ ହାତରୁ ଛଡେଇ ନେବି।
ବାପା, ବାପା, ଶ୍ୱଶୁର ହାତରୁ ବୋହୂଟା ଛଡେଇ ନବ, ଏଇଟା କଣ ଭଲ କଥା?
ଦେଇ ଦଉନ।
କାହିଁକି ବୋଉକୁ କହୁନୁ ଦି ଧକ୍କା ପକେଇକି ପଳେଇ। ହଉ, ଏଇଟା।
ମୋ ହାଣ୍ଡି, ମୋ ଖଡ଼ିକା।
ନା, ଏଟାକୁ ଦେବିନି।
ମୋ ହାଣ୍ଡି।
ସେଟା କାହିଁକି ଦଉନି?
ତୋ ଭଳି ପୁଅ ବୋହୂର ସ୍ମୃତି ରକ୍ଷା କରିବା ପାଇଁ ଏଟାକୁ ନିଆଁରେ ତତେଇକି ମୋ ପଛପଟରେ ମୁଁ ଚେଙ୍କ ନେବି।
ନାଇଁ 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 ନାଇଁ, ନିଜେ ନିଜେ ଆଉ ଚେଙ୍କ ନେବାକୁ ହବନି। ତମେ ସେ ପ୍ରଳୟ ପର୍ଯ୍ୟସି କଥାରେ ପଡି ଜୀବନରେ ସବୁ କି କି କୁକର୍ମ କରିଛ, ଗାଁ ଲୋକ ଅପେକ୍ଷା କରୁଛନ୍ତି, ଚେଙ୍କ ଦେଇ କଥା ଆଦାୟ କରିବେ।
ଏ ଗଙ୍ଗା, ଆମର ପୁଅ ବାପ ପୁଅ ଭିତରେ ଭିନ୍ନ ହେଇଯାଇଛି।
ହଁ?
ଏ ତାଙ୍କର ପଡିଛି ଷ୍ଟୋଭ ଡେକିଛି, ମୋର ପଡିଛି ଖଡ଼ିକା। ଆଗ ହେଇଗଲା ଆମର ସମ୍ପତ୍ତି। ଆଉ ସେ ବିଷୟରେ କିଛି କହନା, ତୁ କାହିଁକି ଆସିଛୁ କହିଦେଇକି ଯା।
ଆମ କାହ୍ନା କଥା ଯଜ୍ଞକୁ ଯିବା ପାଇଁ କାହ୍ନାର ବାପା ମା ତମ ହାତରୁ ଯୋଉ ନିମନ୍ତ୍ରଣ ପତ୍ର ପଠେଇଥିଲେ ଆମ ଗାଁ ଲୋକଙ୍କୁ ଦବା ପାଇଁ, କାହାକୁ ଦେଇଛ?
ଏ ମୁଁ କାହାକୁ ଦେଇନି କିରେ?
ତୋର ମନେ ନାହିଁ କି?
ଦେଇଛି ନା।
ଦେଇଛୁ?
ହଁ, ଦେଇଛି।
କାହାକୁ ଦେଇଛୁ?
ବେ, ଯଦି ନ ଦେଇଛି ତାହେଲେ କାହ୍ନାର ବାପ ମା ସେ ଯଜ୍ଞକୁ ଗଲେ କେମିତି?
ଇରେ, ବିନା ନିମନ୍ତ୍ରଣ ଗଲେ ବୋଲି ତ ମାଡ଼ ଖାଇକି ଆଇଲେ। ଇରେ ସୁବଳା, ତୁ ଯାଇଥିଲୁ?
ହଁ? ହୁଁ।
ମାଡ଼ ବି ଖାଇଛୁ?
ହୁଁ।
ତୋ ବାପାଙ୍କୁ କହ।
ଏ, ସେଠି ମାଡ଼ ଖାଇଛୁ କି ଭାଇ?
ତୁ ଜାଣିନୁ କି?
ମୁଁ ଜାଣିନି।
ଜାଣିନୁ।
ମୁଁ ତ ଯଜ୍ଞ ପାଖରେ ରହିଲି ଦୁଷ୍ଟ ଗ୍ରହ ମାନଙ୍କୁ ଶାନ୍ତି କରିବା ପାଇଁ। ମୁଁ କେମିତି ଜାଣିବି?
ତୋ ଗ୍ରହ ଶାନ୍ତି।
ଏ କକେଇ, ରାଙ୍ଗାକୁ ଏମିତି ମିଛ କହିଲେ ରାଙ୍ଗା ପୁରା ରଙ୍ଗା ରଙ୍ଗ କରିଦବ।
ବଜଉନୁ।
ତୁ ମାଇଲୁ କି ଭାଇ?
ନା, ମାରିବି କାହିଁକି?
ଏଇ ରୁହ ବାପା ପୁଅ ରୁହ, ମୁଁ ଅଛି, ରୁହ।
ଏ ଇଏ ଏମିତି ସେମିତି ମାନିବନି, ଆକୁ ଗୋଟେ ଗଛରେ ବାନ୍ଧିକି ଲଙ୍ଗଳା କରିକି ଚେଙ୍କ ଦବ।
ନା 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 ନା, ଚେଙ୍କ ଦବ ଯଦି ଦିଅ, ଲଙ୍ଗଳା କରି କାହିଁ ଦବ? ଜାଣିବ ମୋ ବୋଉଟା ନା, ବାପାଙ୍କୁ ଲାଜ ଲାଗିବନି।
ମାରିଦବ।
ମୁଁ ଯାହା ପଚାରୁଛି ସବୁ ସତ କଥା କହିବ।
ମାନିଯା।
ଆମ ରାଧାଠାରୁ କାହ୍ନାକୁ ଛଡ଼େଇ ନେବା ପାଇଁ ସେ ହରାମଜାଦା ପ୍ରଳୟ ପର୍ଯ୍ୟସି ତା ଝିଅ ପାୟଲକୁ କାହ୍ନା ପଛରେ ଲଗେଇ ଦେଇଛି।
ଏ କିଏ କା ପଛ ଲଗେଇଲା ମୁଁ ଜାଣିନି।
ଜାଣିନ କକେଇ?
ନା।
ଭଲରେ କହୁଛି କୁହ।
ବିଶ୍ୱାସ।
ଏଇ କକେଇ,
ବଜେଇଲୁନି।
କହିଦବ ସେ ଜାନୁଆରୀ ପ୍ରଳୟ ପର୍ଯ୍ୟସି ମତେ ଅସ୍ତ୍ର କରି ବିଭିନ୍ନ କୁକର୍ମ ଲଗେଇ ମୋ ଜୀବନଟାକୁ ବର୍ବାଦ କରିଦେଇଛି। ଯଦି ମୋ ବାପା ମା ଛଉଟ ଭଉଣୀଟାର କିଛି ବି କ୍ଷତି କରିବାକୁ ଚେଷ୍ଟା କରେ, ତା ଛାତି ଫାଡ଼ି କଲିଜା କାଢି ଆଣିବି। ମୋ ରାଙ୍ଗା ଚାହିଁବି ତ ପୁରା ରଙ୍ଗା ରଙ୍ଗ କରିଦେବି, ରଙ୍ଗା ରଙ୍ଗ, ରଙ୍ଗା ରଙ୍ଗ।
ଆବେ ଯା ଯା ଯା।
ଥଣ୍ଡା ଧରିଛି ବା।
ତୋର କା ଛାତି ଫାଡ଼ିକି କଲିଜା ଖା ତ ଫୁସଫୁସି ଖା। ଏ ସେଗୁଡ଼ା ମତେ କାହିଁ କହୁଛୁ ବେ? ଏ କୋଉ ପୁଅ କୋଉ ଝିଅ ପଛରେ ଲଗେଇଲା କି ଆଗରେ ଲଗେଇଲା, ଏ ସେଗୁଡ଼ା ମୁଁ କାହିଁ ଜାଣିବି?
ତୁ ଜାଣିନୁ?
ମୁଁ କେମିତି ଜାଣିବି?
ଦେଖିବା ତୁ କେମିତି ଜାଣିନୁ, ମୁଁ ବି ଟିକେ ଏ ମଲି,
ମୁଁ ଜାଣିନି।
ହଁ?
ଗୋଟେ କାମ କଲ, ଘର ଭିତରୁ ଗୋଟେ ଦୌଡ଼ି ଆଣ।
ଏଇ ସାଙ୍ଗେ ସାଙ୍ଗେ।
ଆଣ।
ଏଇ ରୁକ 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 ରୁକ।
क्या क्या क्या?
I Hindi କହୁଛି।
କୁଆଡ଼େ ଯାଉଛ?
वो क्या बोला आप बुझा नहीं।
ନା, ବୁଝା ନାହିଁ। କୁଆଡ଼େ ଯାଉଛ କୁଆଡ଼େ?
घर में जाऊंगा, रस्सी लेके आऊंगा।
क्यों?
क्यों? आपको बंधा होगा।
ଆଉ
ଆଉ?
ତମେ ଦୌଡ଼ି ନେଇକି ଆସିଲା ବେଳକୁ ମୁଁ ଯେମିତି ଏଠି ଠିଆ ହେଇଛି।
ଧରୁନ।
କାହ୍ନା, ମୋ କଥା ଟିକେ ଶୁଣ।
ଆୟ ପାୟଲ, ମତେ କିଛି କହିବା ଦରକାର ନାହିଁ, କିଛି ଶୁଣିପାରିବିନି ମୁଁ। ମୁଁ ନିଷ୍ପତ୍ତି ନେଇଛି ମାନେ ଆଜି ଏ ଘରୁ ଯିବେ, ଏଇଟା ହିଁ ମୋର ଶେଷ କଥା।
ଓହୋ କାହ୍ନା, ତମେ ନିଜେ କଣ କହୁଛ ନିଜେ ବୁଝିପାରୁଛ ତ? ତମେ ଏଠୁ ଚାଲିଗଲେ ମୋ ଜୀବନ, ମୋ ଭବିଷ୍ୟତ।
ଆରେ ବାବା, ମୋ ଭବିଷ୍ୟତ କଣ ହବ ମୁଁ ନିଜେ ବି ଜାଣିନି। ମୁଁ କେବଳ ଏତିକି ଜାଣିଛି, ଯୋଉ ସ୍ନେହମୟୀ ମାର ସ୍ନେହର ପରଶ ପାଇ ମୁଁ ଏ ଦୁନିଆ ଦେଖିଛି, ଯୋଉ ଦେବ ପ୍ରତିମ ବାପାଙ୍କର ଆଦର ଆକଟ ମତେ ମଣିଷ ହବା ଶିଖେଇଛି, ସେମାନେ ହଉଛନ୍ତି ମୋ ପାଇଁ ଜିଅନ୍ତା ଠାକୁର ଆଉ ଠାକୁରାଣୀ। ଆଉ ସେମାନେ ଯେତେବେଳେ ମାଡ଼ ଖାଇ ଅପମାନିତ ହୋଇ ଏ ଘରୁ ବିଦା ହେଇଛନ୍ତି, ମୋର ଏ ଘର ରହିବାର ପ୍ରଶ୍ନ ଉଠୁନି। ଏଇ ମୁହୂର୍ତ୍ତରେ ମୁଁ ସେମାନଙ୍କୁ ପାଛ ଚାଲିଯିବି। ଏଇ ଚାଲିଲି।
ରୁହ କାହ୍ନା, ମୋ ପ୍ରେମ, ମୋ ଭଲ ପାଇବା ଠାରୁ ସେ ମଫସଲି ଗାଁର ମଳିମୁଣ୍ଡିଆ ମଣିଷ ଦିଟାଙ୍କ ସ୍ନେହ ଆଦର ତମ ପାଇଁ ଏତେ ବଡ?
ବା ପାୟଲ ବା, ଆରେ ତମେ କାହା ସହିତ କାହାକୁ ତୁଳନା କରୁଛ? ଗୋଟେ କଥା ମନେ ରଖ ପାୟଲ, ବାପା।
ମାଙ୍କର ସ୍ନେହ ଆଦର ଯଦି ପୁନେଇ ଜହ୍ନର ସଫେଦ ଆଲୁଅ ହୁଏ, ପ୍ରେମିକାର ପ୍ରେମ ହଉଛି ଡାହାଣୀ ଆଲୁଅର ମାୟା। ମାଙ୍କର ସ୍ନେହ ଆଦର ଯଦି ଛଳ ଛଳ ଗଙ୍ଗା ନଦୀର ପବିତ୍ର ଧାର ହୁଏ, ପ୍ରେମିକାର ପ୍ରେମ ହଉଛି କୁହୁଡ଼ି ନଈର ଭ୍ରମ।
ବାସ୍ କାହ୍ନା, ବାସ୍, ଯଥେଷ୍ଟ କହିଲଣି। ହେଲେ ମତେ ଯୋଉ ସବୁ କଥା ଦେଇଥିଲ, ଭବିଷ୍ୟତ ଗଢ଼ିବାର ଯୋଉ ସବୁ ସ୍ୱପ୍ନ ଦେଖେଇଥିଲ, ସେସବୁ କଣ ଛଳନା ଥିଲା, ପ୍ରତାରଣା ଥିଲା?
ଉତ୍ତରଟା ଦେଇଦେ କାହ୍ନା, ଆରେ ଉତ୍ତରଟା ଦେଇଦେ। କାରଣ ଜଣ୍ଡିସ୍ ରୋଗୀ ଯେମିତି ଭାବେ ଏ ସାରା ଦୁନିଆଟା ତାକୁ ହଳଦିଆ ଦିଶେ, ଠିକ ସେମିତି ଜଣେ ଛଳନାମୟୀ ଭାବେ ଏ ଦୁନିଆରେ ସମସ୍ତେ ତା ସହିତ ଛଳନା କରୁଛନ୍ତି। ନାଇଁ, ତମ ମୁହଁରେ ପ୍ରୀତମ ଡାକ ଶୁଣିଲେ ମୋ ମୁଣ୍ଡ ଗରମ ହେଇଯାଉଛି। କିଛି ଭୁଲ ଭାଲ ହେଇଯିବା ଆଗରୁ ସତର୍କ ରୁହ, ଆଉ ତା ନହେଲେ
କଣ କରିବ?
ନାଇଁ ଭାଇ ନାଇଁ, ତମେ ସେମିତି କିଛି ବି ଭୁଲ ନିଷ୍ପତ୍ତି ନିଅନି।
ଥାଉ କାହ୍ନା, ତୁ ମତେ ସାନ୍ତ୍ୱନା ନ ଦେଇ ତୁ ଯାଇ ସେଇମାନଙ୍କୁ ସାନ୍ତ୍ୱନା ଦେ, ଯୋଉମାନେ ତୋ ଠାରୁ ଟିକେ ସ୍ନେହ ପାଇବା ପାଇଁ ତୋତେ ଅପେକ୍ଷା କରି ବସିଛନ୍ତି। ଯା କାହ୍ନା, ଆରେ ଯା।
ମୁଁ ନିଶ୍ଚୟ ସେମାନଙ୍କ ପାଖକୁ ଯିବି।
ଯା, ଯା, ଯା।
ଏଇ ମୁହୂର୍ତ୍ତରେ
ନାଇଁ କାହ୍ନା, ତମେ ଯାଇପାରିବନି, ତମକୁ ମୋର ଆଣ।
ମୋ ହାତ ଛାଡ଼,
କାହ୍ନା ଏଠୁ ଅନାଥ ଯିବ, ତାକୁ କେହି ଅଟକେଇ ପାରିବେ ନାହିଁ।
କାହ୍ନା, ପ୍ଲିଜ ମୋ କଥା ଟିକେ ଶୁଣ।
ଶୁଭନି ତମକୁ। ଆରେ ହାତ ଛାଡ଼ କହୁଛି।
ନାଇଁ କାହ୍ନା, ତମେ ଯାଇପାରିବନି। ତମେ ତାହେଲେ ଚକ୍ରାନ୍ତ କରି କାହ୍ନାକୁ ଘରୁ ବାହାର କରିଦଉଛ ନା? ଠିକ ଅଛି, ମୁଁ ଦେଖିବି କାହ୍ନାକୁ ମୋଠୁ କିଏ ଛଡ଼ାଇ ନେବ। ଆସ କାହ୍ନା।
ଛୁଅନି ମତେ, ଛୁଅନି ମତେ।
କାହ୍ନା, ମୋ ସାଙ୍ଗରେ ଆସ। କାହ୍ନା।
ଆବେ ହଁ। ଚାଲ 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 କାହ୍ନା, ଆରେ ଡ୍ରାଇଭର ପୁରା ଗାଡି ବାହାର କଲାଣି, ଚାଲ ଚାଲ।
ଚାଲ ଭାଇ ଚାଲ।
ପ୍ରୀତମ,
ଏକଦମ ଚୁପ୍।
କଣ ହେଇଛି? ପାଟି କଣ ପାଇଁ?
ଆଣ୍ଟି।
କଣ ହେଇଛି?
ଆଣ୍ଟି, କାହ୍ନା।
କାହ୍ନା।
ମା, ମୁଁ ଆସୁଛି ମା, ମୁଁ ଆସୁଛି।
ଏ କାହ୍ନା, ଆସୁଛୁ? କୁଆଡେ ଆସୁଛୁ ବାବା?
କାହ୍ନା ଆଉ ଏଠି ରହିବନି ମମି, ସେ ତା ପାଳିତ ବାପା ମାଙ୍କ ପାଖକୁ ପଳେଇଯିବ।
କାହ୍ନାକୁ ଏ ଘରୁ ବିଦା କରିଦେବା ପାଇଁ ତୁ କିଏ?
ପଚାର ଆଣ୍ଟି, ସେଇ କଥାଟା ତାଙ୍କୁ ଟିକେ ପଚାର।
ଏକ ମା, ମୋ ଲାଗି ଯଜ୍ଞ ହଉଛି ବୋଲି ଶୁଣି ଯୋଉ ବାପା ମା ଦି ଜଣ ମତେ ଟିକେ ଆଶୀର୍ବାଦ କରିବା ପାଇଁ ଏତେ ବାଟରୁ ଦୌଡ଼ି ଆସିଥିଲେ, ସେମାନେ ଯେତେବେଳେ ମାଡ଼ ଖାଇ ଅପମାନିତ ହୋଇ ଏ ଘରୁ ବିଦା ହୋଇଛନ୍ତି, ତେଣୁ ମୁଁ ଆଉ ଏ ଘରେ ରହିପାରିବିନି। ଏ ମୁହୂର୍ତ୍ତରେ ମୁଁ ସେମାନଙ୍କ ପାଖକୁ ଚାଲି।
କାହ୍ନା, ତୁ ସେମିତି କହ।
ତୁ ତାକୁ ଛାଡ଼ିଦେ ମମି, କିଛି ନହେଲେ ବି ସେ ସେମାନଙ୍କ ପାଖରେ ପହଞ୍ଚି ସେମାନଙ୍କୁ ଟିକେ ସାନ୍ତ୍ୱନା ଦେଇ ଆସେ।
ସେ ତ ତୁ କେବେଠାରୁ ମୁରବୀ ହେଇଗଲୁଣି? ତୁ କେବେଠାରୁ ଏ ଘରେ ନିଷ୍ପତ୍ତି ନେବା ଆରମ୍ଭ କଲୁଣି?
ମମି।
କାହ୍ନା ଏ ଘରେ ରହିବ, ଏଇଟା ହଉଛି ମୋ ନିଷ୍ପତ୍ତି।
ଆପଣ ଠିକ କହିଛନ୍ତି ଆଣ୍ଟି।
ଆ କାହ୍ନା, ଘର ଭିତରକୁ ଆଇଲୁ।
ମୋ କଥା ଟିକେ ଶୁଣ ମା।
ନାଇଁ ପ୍ରଜ୍ଞା, କାହ୍ନା ଏଠି ରହିବନି, ସେ ତା ପାଳିତ ବାପା ମାଙ୍କ ପାଖକୁ ଚାଲିଯିବ।
କିନ୍ତୁ କାହିଁକି?
ସେଇ ପ୍ରଶ୍ନଟା ଯଦି ମୁଁ ତମକୁ ପଚାରେ, ଯଜ୍ଞ କରୁଥିଲ ପୁଅର ମଙ୍ଗଳ ପାଇଁ ନା କାହାକୁ ମାଡ଼ ମାରି କାହା ଆଖିରୁ ଲୁହ ଝରେଇ ଅଭିଶାପକୁ କିଣିବା ପାଇଁ?
ଏକଥା ମତେ କାହିଁକି ପଚାରୁଛ?
ଏଇଥିପାଇଁ ପଚାରୁଛି ଯେ ଯୋଉ ମଣିଷ ଦିଟା କାହ୍ନାକୁ ପାଳି ପୋଷି ସ୍ନେହ ମମତା ଦେଇ ଏରୁଟିଏ ଏରୁଟିଏ କଲେ, ସେମାନେ ଏଠୁ ମାଡ଼ ଖାଇ ଚାଲିଯିବା ପରେ କାହ୍ନା ଯଦି ସେମାନଙ୍କୁ ଦେଖା କରିବାକୁ ନଯାଏ, ସେମାନେ କାହ୍ନାକୁ ଭୁଲ ବୁଝିବେନି, ବେଇମାନ ସ୍ୱାର୍ଥପର ବୋଲି କହିବେନି?
ବାପା।
ଆଉ ତମ ପୁଅକୁ ଏଇ ବେଇମାନ ସ୍ୱାର୍ଥପରକୁ ଭୁଲ ବୁଝୁ, ତମେ କଣ ଏକଥା ସହ୍ୟ କରିପାରିବ? କୁହ, ମୋ ପ୍ରଶ୍ନର ଉତ୍ତର ଦିଅ।
ଠିକ ଅଛି ମମି, କାହ୍ନା ଯେତେ ଶୀଘ୍ର ସେମାନଙ୍କ ପାଖରେ ପହଞ୍ଚିବା ଦରକାର। ଯା କାହ୍ନା, ଆରେ ଯା।
ଓହୋ ପ୍ରୀତମ, ତୁ ଟିକେ ଚୁପ ରହ। କଣ ହବ ମୁଁ ଦେଖୁଛି। ଦେଖ, ଆମେ ଦି ଜଣ ସେମାନଙ୍କ ପାଖକୁ ଯିବା, ସେଦିନ ସେ ଭୁଲ ପାଇଁ ତାଙ୍କ ପାଖରେ କ୍ଷମା ମାଗିବା, ହେଲେ କାହ୍ନା ସେଠିକି ନ ଯାଉ।
ନାଇଁ ମା, ମୁଁ ନିଷ୍ପତ୍ତି ନେଇଛି ମାନେ ମୁଁ ନିଶ୍ଚୟ ସେଠିକି ଯିବି।
ଆରେ ଓହୋ କାହ୍ନା, ତମେ କାହିଁକି ବ୍ୟସ୍ତ ହଉଛ କହିଲ? ଆଣ୍ଟି ତ ସେସବୁ କଥାର ସମାଧାନ କଲେଣି।
ଆ କାହ୍ନା, ଘର ଭିତରକୁ ଆଇଲୁ।
ନାଇଁ ପ୍ରଜ୍ଞା, ତମେ ସେ ଭୁଲ କରନି। କାହ୍ନା ତା ପାଳିତ ବାପା ମାଙ୍କ ପାଖକୁ ଯିବ।
ବାପା।
କାହ୍ନା, ତୁ ଯା।
ବାପା,
ଆରେ ବାହାରେ ଗାଡି ଅଛି, ଯା।
ଚାଲ ଭାଇ।
ଆରେ ଡ୍ରାଇଭର ପରା ଗାଡି।
କାହ୍ନା।
ଆଣ୍ଟି, କାହ୍ନା ଚାଲି ଯାଉଛି ଆଣ୍ଟି, ତମେ ତାକୁ ଫେରେଇ ଆଣ। ସେ ତ ଚାଲିଗଲେ ମୋ ଜୀବନ, ମୋ ଭବିଷ୍ୟତ ଅନ୍ଧାର ଭିତରକୁ ଠେଲି ହେଇଯିବ।
କିନ୍ତୁ କାହ୍ନା ସହିତ ତୋର ସମ୍ପର୍କ କଣ? ଆଁ? ତୁ ତ ପ୍ରୀତମକୁ ଭଲ ପାଉଛୁ, ତାକୁ ଜୀବନ ସାଥୀ କରିବୁ ବୋଲି ତୁ ମନେ ମନେ ନିଷ୍ପତ୍ତି ନେଇସାରିଛୁ। ତୋ ବାପା ବି ତାକୁ ସମ୍ମତି ଜଣେଇ ସାରିଛି। କାହ୍ନା ପାଇଁ ତୁ ଏତେ ବ୍ୟସ୍ତ ହଉଛୁ କାହିଁକି?
ନାଇଁ ଅଙ୍କଲ,
ପାୟଲ, ତୁ ନଈ ପୋଖରୀର ଘାଟ ଆଉ ତୁଠ ଦେଖିଛୁ? ସେଥିରେ ପଡ଼ିଥିବା ଖଣ୍ଡେ ଖଣ୍ଡେ ପଥର ଉପରେ ଶିଉଳି ଲାଗି ଯାଇଥାଏ, ଆଉ ସେ ଶିଉଳି ଲଗା ପଥର ଉପରେ କେହି କେବେ ପାଦ ରଖିବାକୁ ଭରସା କରନ୍ତିନି, କାହିଁକି ନା ପାଦଟା ଖସିଯିବାର ଯଥେଷ୍ଟ ଭୟ ଥାଏ।
କଣ କହୁଛନ୍ତି ଆପଣ? ଆପଣ କଣ ଭାବୁଛନ୍ତି ଆପଣଙ୍କ କଥାର ଅର୍ଥ ମୁଁ କିଛି ବୁଝିପାରୁନି?
ଉତ୍ତରଟା ତୁ ପାଇଯିବୁ।
ଥାଉ, ଆଉ ଅଧିକା କୁହନ୍ତୁନି। ଡାଡ ମତେ ଆପଣଙ୍କ ବିଷୟରେ ସବୁ କିଛି କହିସାରିଛନ୍ତି।
କଣ କହିଛି ତୋ ଡାଡ?
ଡାଡଙ୍କ କାନ୍ଧ ଉପରେ ପାଦ ରଖି ଉପରକୁ ଉଠିଗଲା ପରେ ଆପଣ ଆପଣଙ୍କ ଚେହେରାଟା ବଦଳାଇ ଯାଇଛନ୍ତି। କଣ ଆପଣଙ୍କ ଧମକରେ? ଶୁଣନ୍ତୁ, ଆଜି ଆପଣ ଯଦି ମତେ ଆକ୍ଷେପ କରି କଥାବାର୍ତ୍ତା କଲେ, ତାର ସଠିକ ଜବାବ ଆପଣ ନିଶ୍ଚୟ ପାଇବେ। ଡାଡକୁ କହି ମୁଁ ଯଦି ଆପଣଙ୍କର ଅସଲ ମୁଖଟା ଖୋଲି ନ ଦେଇଛି, ତାହେଲେ ମୋ ନାଁ ପାୟଲ ନୁହେଁ। ଏଇଟା ମୋର ପ୍ରତିଜ୍ଞା।
ଛି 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 ଛି, ଏଡ଼ିକି ବକଟେ ଝିଅ ବାପ କଥାରେ କି ସୁନ୍ଦର ଅଭିନୟ କରୁଛି। ନନସେନ୍ସ କୋଉଠିକାର। ଆସ ପ୍ରଜ୍ଞା, ଘର ଭିତରକୁ ଆସ।
ନା, ମୋ କାହ୍ନାକୁ ଏ ଘରକୁ ଫେରେଇ ନ ଆଣିବା ପର୍ଯ୍ୟନ୍ତ ମୁଁ ସେ ଘର ଭିତରକୁ ଯିବିନି।
ପ୍ରଜ୍ଞା,
ମୁଁ କାହ୍ନାର ଗର୍ଭଧାରିଣୀ ମା। ସେମାନେ ମୋ ସହିତ ବାଜି ମାରି ଯାଇଥିଲେ ମୋ କାହ୍ନାକୁ ମୋ ପାଖରୁ ଛଡେଇ ନେଇଯିବେ ବୋଲି, ଆଉ ତମେ ବି ସେଇମାନଙ୍କ କଥାରେ ମୋ ମା ପଣିଆଟା ତାଙ୍କ ପାଖରେ ଛୋଟ କରିଦେଲ ନା।
ଓ ପ୍ରଜ୍ଞା, ତମ ମୁଣ୍ଡ ଖରାପ ହେଇଯାଇଛି ନା କଣ? ଆରେ ତମେ ବୁଝୁନ କାହିଁକି? ହାତୀ ବନସ୍ତରେ ବୁଲିଲେ ବି ସିଏ ହଉଛି ରଜାଙ୍କର। କାହ୍ନା ତମର, ସବୁଦିନ ପାଇଁ ସିଏ ତମର ହେଇ ରହିବ। ତା ଛଡା ସେମାନଙ୍କର ଯଦି ସେମିତି ମନ୍ଦ ଉଦ୍ଦେଶ୍ୟ ଥାନ୍ତା।
ତାହେଲେ
ବେଇମାନ, ନିମକ ହାରାମ, ଶୈତାନ, ଧୋକାବାଜ, ଏଇ କଥାଟାକୁ ଆମେ ଦି ଜଣ ଆଜି ପର୍ଯ୍ୟନ୍ତ ଜାଣିପାରୁନଥିଲେ। କିନ୍ତୁ କାହ୍ନା ଏ ଘରକୁ ଆସିଲା ପରେ ସବୁ ସତ କଥା ଜାଣିବାକୁ ପାଇଲା। ଆଉ ପ୍ରୀତମକୁ ତାଙ୍କ ମରଣ ଯନ୍ତାରୁ ଉଦ୍ଧାର କରିବା ପାଇଁ ପାୟଲ ସହିତ ସିଏ ଆପଣାର ମଣିଷ ଭାବରେ ଅଭିନୟ କରୁଥିଲା। ଆଉ ଗୋଟେ କଥା ଜାଣିଛ ପ୍ରଜ୍ଞା?
କଣ?
ଯୋଉ ପ୍ରୀତମକୁ ଠିକ ବାଟକୁ ଫେରେଇ ଆଣିବା ପାଇଁ ଆମେ ସ୍ୱାମୀ ସ୍ତ୍ରୀ ଦି ଜଣ ଚେଷ୍ଟା କରି ବି ପାରୁନଥିଲେ, କାହ୍ନା ତାକୁ ଠିକ ବାଟକୁ ଫେରେଇ ଆଣିଛି।
ମିଛ କଥା, ଏକଦମ ମିଛ କଥା। ଯୋଉ ପୁଅକୁ ମୁଁ ନିଜ ଜୀବନଠୁ ଅଧିକ ଭଲ ପାଉଥିଲି, ଯାହାକୁ ନେଇ ମୁଁ ଆଖି ଆଖି ସପନ ଦେଖିଥିଲି, ସେଭଳି ପୁଅ ଯେତେବେଳେ ମୋ ଉପରକୁ ହାତ ଉଠେଇ ପାରିଲା, ସେଭଳି କୁଳାଙ୍ଗାର କୃତଘ୍ନ ବଦଳି ଯାଇଛି କଥା ମୁଁ ବିଶ୍ୱାସ କରିବି? ମିଛ କଥା। ହୁଏତ ସେଇମାନଙ୍କ କଥାରେ ବଦଳି ଯିବାଟା ତାର ଆଉ ଗୋଟେ ନୂଆ ନାଟକର ଅଭିନୟ ହେଇପାରେ।
ମୁଁ ଜାଣେ ମମି, ମୋ ଭଳି ଗୋଟେ କୁଳାଙ୍ଗାର କୃତଘ୍ନକୁ ଏ ଦୁନିଆରେ କୌଣସି ବାପ ମା କେବେ ବିଶ୍ୱାସ କରିବେନି। ହେଲେ ତୁ ପରା ମା, ତୁ ଯଦି ମୋ ଉପରେ ରାଗ କରୁ କି ଅଭିମାନ କରୁ, ସେଇଟା ମୋ ପାଇଁ ଅଭିଶାପ ହେଇଯିବ ଲୋ ମମି। ନର୍କ ଯନ୍ତ୍ରଣାରେ ଛଟପଟ ହବା ବ୍ୟତୀତ ଏ ପୁଅଟା ପାଖରେ ଆଉ କିଛି ବାଟ ରହିବନି। ତୁ ମତେ କ୍ଷମା କରିଦେ ଲୋ ମମି। ତୋର ବାଟ ବଡ ପୁଅଟାକୁ ତୁ ଟିକେ କ୍ଷମା କରିଦେ। ତୋ ପାଦ ଛୁଇଁ କହୁଛି, ଜୀବନରେ ଆଉ ସେ ଭୁଲ କେବେ ହବନି, କେବେ ହବନି।
ଆରେ ମୁଁ ପରା ମା, କୋଉ ମା କଥା ପୁଅ ଉପରେ ରଖିପାରେ? ତୁ ମୋର ପୁଅରେ, ତୁ ମୋର।
ଜଗନ୍ନାଥ, ସବୁ ତମରି ଇଚ୍ଛା ଠାକୁରେ, ସବୁ ତମରି। କଣ ହେଲା ରେ? କଣ ହେଲା?
ତମ ମୋବାଇଲକୁ ଫୋନ ଆସିଥିଲା।
ଆରେ
ହଁ ବା, ଆମର କୋଉଠି ଯୋଉ ପୋଲ କାମ ଚାଲିଛି, ପ୍ରଳୟ ଆଉ ଗୋଟେ ଲୋକକୁ ମାରିକି ଲହୁ ଲୁହାଣ କରିଦେଇଛି। ସେଇଥିପାଇଁ କାମ କରୁଥିବା ଲୋକ ରାଗି ଯାଇକି ସବୁ ମେସିନ ଜିନିଷପତ୍ର ଭାଙ୍ଗି ଦେଇଛି, ଫୋପାଡ଼ି ଦେଇଛନ୍ତି।
ଆରେ ଆଉ
ଖାଲି କଣ ସେତିକି, ସବୁ ମେସିନ ଜିନିଷପତ୍ରରେ ନିଆଁ ଲଗେଇ ଦେଇଛନ୍ତି।
ଶୁଣିଲ ଶୁଣିଲ ପ୍ରଜ୍ଞା, ସେ ପ୍ରଳୟ ପାର୍ଜୋସଟା କେତେ ବଡ ଶୈତାନ ତମେ ଶୁଣିପାରିଲ ତ? ଆରେ ସେ ଆମକୁ କେବେ ଭଲରେ ରହିବାକୁ ଦବନି।
ଜମା ବ୍ୟସ୍ତ ହୁଅନି, ମୁଁ ଏଇ ସାଙ୍ଗେ ସାଙ୍ଗେ ସ୍ପଟ ଉପରେ ପହଞ୍ଚି।
ନାଇଁ, ତୁ ସେଠି ଜମା ଯାଆନା।
ହଁ ବୁଢାବୁ, ସେଇଟା ଜମାରୁ ଭଲ ଲୋକ ନୁହଁ। କେମିତି ଭଗବାନ ଶୋଉଛନ୍ତି କି ଜାଣି।
ଓ ମମି, ତୁ କିଛି ଚିନ୍ତା କର, ମୋର କିଛି ହବନି, ମୁଁ ଏଇ ସାଙ୍ଗେ ସାଙ୍ଗେ ପହଞ୍ଚି।
ଡାଡି ଯିବେ, ତୁ କାହିଁ ଛୁଆଟା ଯିବୁ?
ଆରେ ନାଇଁ ପ୍ରଜ୍ଞା, ତମେ ଆଗ ବ୍ୟସ୍ତ ହୁଅନି। ମୁଁ ଏସ୍ପିଙ୍କ ପାଖକୁ ଯାଉଛି, ସେଠିକାର
ମୁଁ ମରିବି, ଆଜି ମୁଁ ମରିବି।
ସାବି, ଏ କଣ ହଉଛି? କଣ ହଉଛି? ସାବି! ତୁ ଆଜି ମତେ ବୁଝେଇଦେଲୁ ଯେ ଜୀବନଟା ଜମା ସାଧା ସିଧା ନୁହଁ, ବହୁତ ବାଧା ବନ୍ଧନ ଦେଇ ଗତି କରିବାକୁ ପଡେ। ଏ ମଣିଷ ବେଳେ ବେଳେ ଭାରି ସ୍ୱାର୍ଥପର ହେଇଯାଏ, ସମ୍ପର୍କକୁ ଭୁଲିଯାଏ। ସେତେବେଳେ ସମ୍ପର୍କଟା ବିକଳ ହେଇ ପଚାରେ, ତୋ ବିନା ମୁଁ ପରା ଅଧା ଲୋ। ଆଲୋ ଏ ସାବି, ଏ କେମିତି ଏମିତି ନିଷ୍ପତ୍ତି ନଉଥିଲୁ ଲୋ? ତୋ ଛଡା ଏ ଦୁନିଆରେ ମୋର ଆଉ କିଏ ଅଛି କହିଲୁ? ଏ ତୋ ବିନା ଏ ଗୋପୀଟା ପରା ଅଧା ଅଧା ଲୋ। ଆଲୋ, ଏମିତି କାମ କରିବା ପୂର୍ବରୁ ତୁ ମୋ ମୁହଁରେ ଟିକେ ବିଷ ଦେଇପାରିଲୁନି? ଏ ସାବି, ମତେ କଥା ଦେ, ଏ ଜୀବନର ଏମିତି ଭୁଲ ଆଉ କେବେ ବି କରିବୁନି। କଥା ଦେ ମତେ।
ମୁଁ କଣ ତମ ଉପରେ ରାଗ କି ଅଭିମାନ କରି ଏମିତି ନିଷ୍ପତ୍ତି ନେଉଥିଲି? ହେଲେ ତମେ କହିଲ ଆଜି ନନ୍ଦ ଉତ୍ସବ, ଗାଁଟା ସାରା ଆନନ୍ଦ ଉଲ୍ଲାସରେ ଉଛୁଳି ପଡୁଛି, ହେଲେ ମୋ କାହ୍ନା ସେଠି ନାହିଁ। ଏସବୁ ଦେଖି ମୁଁ କେମିତି ସହିବି? ଏସବୁ ଦେଖିବା ଅପେକ୍ଷା ମରିଯିବା ଭଲ।
ଆଲୋ ଏ ସାବି, ପୁଣି ସେ ଅମଙ୍ଗୁଳିଆ କଥା ଗୁଡାକ ମୁହଁରେ ଧରୁଛୁ। ଆଲୋ, ତୁ କଣ ଭାବିଛୁ ଆମ କାହ୍ନା ଆମ ପାଖକୁ ଫେରିବନି? ଆଲୋ, ଆମେ ପୁରା ତା ବାପା ମା। ସେଦିନ ତାଙ୍କ ଘରେ ବାଜି ମାରି ଆସିଥିଲେ। ତୁ ଦେଖିବୁ, ଆମ କାହ୍ନା ଆମ ପାଖକୁ ନିଶ୍ଚୟ ଫେରିବ, ନିଶ୍ଚୟ ଫେରିବ ସେ। ଏ ସାବିତ୍ରୀ ଯେମିତି ସତୀ ପଣିଆ ପାଇଁ ଯମଙ୍କ ପାଖକୁ ତାଙ୍କ ସ୍ୱାମୀକୁ ଫେରେଇ ଆଣି ପାରିଥିଲେ, ତୁ ପାରିବୁନି କାହିଁକି? ଏ ତୁ ମା ପଣିଆର ସଂକଳ୍ପ ନେଇ ଅପେକ୍ଷା କର, ଦେଖିବୁ ଆମ କାହ୍ନା ଆମ ପାଖକୁ ନିଶ୍ଚୟ ଆସିବ।
ଆଜି ଭଳି ଦିନରେ ସେଇ ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଦ ତଳେ ମୋ ମା ପଣିଆକୁ ସମର୍ପି ଦେଇ ମୁଁ କହୁଛି, ମୁଁ ଯଦି ସତରେ ତା ମା ହେଇଥିବି ତାହେଲେ ମୋ ପୁଅ ମୋ ପାଖକୁ ନିଶ୍ଚୟ ଆସିବ,
ନିଶ୍ଚୟ ଆସିବ ସେ।
ନିଶ୍ଚୟ ଆସିବ।
ମା।
ସାବି, ସାବି, କିଏ ଆଇଲା?
ମୋ ପୁଅ ଆଇଲା।
ଆଇଲାଟି?
ମୋ ପୁଅ।
ମୁଁ କଣ କହୁଥିଲି? ଏ ସୁଦାମା, ସୁବଳ, ରାଧା, ଏ ଦେଖିବ ଆସରେ, କାହ୍ନା ଫେରି ଆସିଛି। ଏ ରାଧା!
ମା, ହେଲେ ଆଜି ପରା ନନ୍ଦ ଉତ୍ସବ, ତୁ କଣ ଏପର୍ଯ୍ୟନ୍ତ ମେଳନ ପଡ଼ିଆକୁ ଯାଇନୁ? ହଁ?
ସେଠିକି ଯାଇଥାନ୍ତି, କାହାକୁ ଦେଖିବାକୁ ସେଠିକି ଯାଇଥାନ୍ତି?
ହଁ?
ଏସବୁ ଦେଖି ସହିପାରିବିନି ବୋଲି ଏଇ ଦଉଡ଼ାକୁ ବେକରେ ଲଗେଇ ମରିବାକୁ ଯାଉଥିଲି। ଆଉ ଏ ଦଉଡ଼ାକୁ ଦେଖ। କହିଲେ ହେ, ତୋର ଏଟା ସାହସ, ତୁ ପୁଣି ମୋ ପୁଅ ପାଖରୁ ମତେ ଛଡେଇ ନେବାକୁ ବସିଥିଲୁ? ମରିଗଲୁନି ତୁ। ଏଇ ଶୁଣୁ, ସ୍ୱୟଂ ଯମ ଠାକୁର ଚାହିଁଲେ ବି ମୋ ପୁଅ ପାଖରୁ ମତେ ଦୂରେଇ ପାରିବେନି। ଆଉ ତୁ ତ ଛାଡ଼।
ଏ ମା, ତୁ କଣ ସବୁ ପାଗଳିଙ୍କ ପରି ଇଆଡୁ ସିଆଡୁ ଗପି ଯାଉଛୁ? ମୋ ମୁଣ୍ଡ କିଛି କାମ କରୁନି।
କାହ୍ନା,
ସତରେ ତୁ ଏମିତି ଗୋଟେ ଭୁଲ ନିଷ୍ପତ୍ତି ନେବାକୁ ଯାଉଥିଲୁ କାହିଁକି ମା? ତୋ ପୁଅ ଉପରେ ତୋର କଣ ଏତିକି ଭରସା ପାଇଲାନି? ତୋର ଯଦି କିଛି ହେଇଯାଇଥାନ୍ତା, ମୁଁ କାହାକୁ ମା ମା ବୋଲି ଡାକି?
ଏ କାହ୍ନା, ତୁ ମତେ ଆଜି କଥା ଦେ, ତୋ ମାକୁ ଛାଡି ତୁ କୁଆଡେ ଯିବୁନି।
କଥା ଦେଲି ମା, ମୁଁ ଏ ଦୁନିଆରେ ଯୋଉଠି ଥିଲେ ବି କୌଣସି ଶକ୍ତି ତୋ ପାଖରୁ ମତେ ଅଲଗା କରିପାରିବ।
କାହ୍ନା।
ଏ ଗାଁ ବାଲା, ଆରେ ଦେଖରେ, କାହ୍ନା ଫେରି ଆସିଛି। ଏଥର ଗାଁ ଦାଣ୍ଡ ଖାଲି ଉଠିବ ପଡିବ। ଛଳେ ଭାବିଥିଲେ ଆଉ କାହ୍ନା ଫେରିବନି। ଏ କାହ୍ନା!
ହଉ ହଉ, ତମେ ଦି ଜଣ ଏଇଠି ବସି ଖୁସି ଗପ ହୁଅ, ମୁଁ ଯାଉଛି ଠାକୁରଙ୍କ ପାଇଁ ଭୋଗରାଗ ସଜାଡ଼ି।
ଯା ମା, ଯା, ଯା।
ଆମେ ସମସ୍ତେ ମିଶି ମେଲଣ ପଡିଆକୁ ଯିବା। ଆଉ ମୁଁ କାହ୍ନା ପାଇଁ କଣ ଖାଇବା ପିଇବା ଯୋଗାଡ଼ ହଁ,
ମୁଁ ବି ଖାଇବି।
ମୋ ପେଟ ପୁରିଗଲାଣି।
ସମସ୍ତଙ୍କ ପାଇଁ କରିଦଉଛି, ସାଙ୍ଗେ ସାଙ୍ଗେ କରିଦଉଛି।
ମୋ ପେଟ ପୁରିଗଲାଣି। ଆଉ ସୁବଳ ବାବୁ, କଣ ସବୁ ଖବର ଅନ୍ତର ମତେ ଟିକେ କୁହ।
ହେଁ? ସବୁଠୁ ବଡ ଖବର ହେଲା, ମୋ ଟାଉଟର ବାପାଟାକୁ ମୁଁ ଘରୁ ବାହାର କରିଦେଇଛି।
କଣ? ଏ ସୁବଳ, ସେ ତ ବାପା ରେ।
ଏ କଣ ବାପା ହଉଛି? ଗାଁରେ ୟା ଘର ତା ଘର ବୁଲି ବୁଲିକି ମାଗି ଯାଚି ଖାଉଛି।
ଲୋକ ମାଗି ଖାଇବ ତତେ ଭଲ ଲାଗିବ ନା?
ବୁଢା ଲୋକ ଯୋଉ ଟାଉଟରି କରୁଥିଲା। ଆଉ ସବୁଠୁ ବଡ କଥା ହେଲା, ଯୋଉ ରାଙ୍ଗାକୁ ନେଇକି ସେ ଗାଁରେ ମାମଲତି କରୁଥିଲା, ସେ ରାଙ୍ଗା ଆଉ ତା ପାଖରେ ନାହିଁ।
କଣ? ହଁ, ହଁ, ହଁ। ମାନେ?
ରାଙ୍ଗାଟା ବିଲକୁଲ ବଦଳି ଯାଇଛି।
ସତ?
ଆଉ ଜିଦ୍ ଧରିଛି, ଏଇ 8 ଦିନ ଭିତରେ ରାଧା ସହିତ ତୋର ବାହାଘର।
ଏଇଟା ମିଛ।
କାହ୍ନା, ରାଧା ଆସିନି?
ଏ ସୁବଳ, ଏପର୍ଯ୍ୟନ୍ତ ମୋ ରାଧା ଆସିନି।
ହଉ, ତୁ ଗୋଟେ କାମ କର, ମାଉସୀ କଣ ଖାଇବାକୁ ଦଉଛନ୍ତି, ଦିଟା ଖାଇ ଦେଇକି ମାଉସୀଙ୍କୁ ଧରିକି ମେଳନ ପଡିଆକୁ ଆ।
ଆଉ?
ମୁଁ ସେଠିକି ସମସ୍ତଙ୍କୁ ଡାକି ଦଉଛି, ହେଲା?
ମୋ ଭାଇ।
ଏ ରାଧା!
ସତରେ ମୁଁ ଆସିଛି ବୋଲି କଣ ମୋ ରାଧା ଏପର୍ଯ୍ୟନ୍ତ ଖବର ପାଇନି? ନା ଖବର ପାଇସାରିବା ପରେ ବି ଅଭିମାନରେ ଆସୁନି? ଭାରି ଅଭିମାନୀଟିଏ। ଟିକେ ଟିକେ କଥାରେ ଏମିତି ଅଭିମାନ କରିବ ଯେ ତାକୁ ନ ବୁଝେଇବା ପର୍ଯ୍ୟନ୍ତ ଜମା ବୁଝିବନି। କିନ୍ତୁ ତାକୁ ନ ଦେଖି ମୋ ମନ ଜମା ବୁଝୁନି। ରାଧେ! ଏ ରାଧା, ତୁ କାହିଁକି ମନ ଦୁଃଖ କରୁଛୁ କହିଲୁ? ଆଲୋ, ତତେ ଛାଡ଼ି ମୁଁ କଣ କୁଆଡ଼େ ଚାଲି ଯାଇଥିଲେ? ମୁଁ ଯୋଉଠି ଥିଲେ ବି ତୁ ପୁରା ଛାଇ ଭଳି ମୋ ପାଖେ ପାଖେ ଥାଉ। କାହିଁକି ତୁ ଲୋ ରାଧା, ତୁ ତ ମତେ ଏପର୍ଯ୍ୟନ୍ତ ଗୋଟେ କଥା ମନେ ପକଉନୁ।
କଣ?
ତୋ ପାଉଁଜି କଥା।
ତୁ କାହିଁକି ମନେ ପକେଇବି? ତୁ ନ ଆଣିଲେ ଯେ ମୁଁ ଏମିତି ଖାଲି ପାଦରେ ରହିଯିବି।
ଏଇ ଦେଖ ରାଧା, ତୋ ପାଉଁଜି କେମିତି ମୋ ସୁନ୍ଦର ଭାବରେ ଗଢେଇ ଆଣିଛି ଦେଖ। ନେ ରାଧା, ତୋ ପାଉଁଜି ତୁ ନେ।
ଦଉନୁ, ଦେ।
ନାଇଁ ରାଧା, ତୁ ଏଠି ବସ, ମୁଁ ଆଜି ନିଜ ହାତରେ ତୋ ପାଦରେ ପାଉଁଜି ପିନ୍ଧେଇ ଦେବି। ଆ ରାଧା, ଆଲୋ ଆ।
କାହ୍ନା।
ଏଇ ଯାଇ ତତେ ମୁଁ ଜମା ବୁଝିପାରିଲିନି। ତୋ ପାଖରେ କିଏ କେମିତି ଅଛି କେଜାଣି? ମୁଁ ଯେତେ ରାଗ ଅଭିମାନ କଲେ ବି ତତେ ଦେଖିଦେଲେ ମୁଁ ସବୁ କୁଆଡେ ଭୁଲିଯାଏ। ଜାଣିଛ କାହ୍ନା, ଭାଇ ଆମ ବାହାଘର ପାଇଁ ରାଜି ହେଇଯାଇଛି। ଆମ ଗାଁ ସାରା ଲୋକ ସବୁ ଟୁପୁର ଟାପୁର ହେଉଛନ୍ତି। ଅଳ୍ପ ଦିନ ଭିତରେ କାହ୍ନା ଆଉ ରାଧାର ବାହାଘର ହବ।
ବାମନ ହେଇ ଚାନ୍ଦକୁ ହାତ ବଢେଇବାର ସ୍ୱପ୍ନରେ ବିଲକୁଲ ପାଗଳି ହେଇଯାଇଛୁ ଦେଖୁଛି।
କିଏ ତମେ?
ପ୍ରଜ୍ଞା କନଷ୍ଟ୍ରକ୍ସନ କମ୍ପାନୀର ମ୍ୟାନେଜର ପ୍ରଳୟ ପାରଦର୍ଶୀଙ୍କ ଏକମାତ୍ର ଅଲିଅଳି କନ୍ୟା ପାୟଲ ପାରଜୋଶୀ। ପ୍ରଜ୍ଞା କନଷ୍ଟ୍ରକ୍ସନ କମ୍ପାନୀର ଭାବି ମାଲିକାଣୀ।
କାହା ପାଖକୁ ଆସିଥିଲ?
ତୋ ପାଖକୁ।
ମୋ ପାଖକୁ?
ହଁ।
ମୋ ପାଖରେ ତୁମର କାମ କଣ?
ଶୁଣିଲି କାହ୍ନାକୁ ତୁ ତୋ ପ୍ରେମ ଜାଲରେ ବାନ୍ଧି ରଖିବାକୁ ଚେଷ୍ଟା କରୁଛୁ।
କାହ୍ନା ମୋ ପିଲାଟା ବେଳେ ସାଙ୍ଗ ହେଇଛୁ। ମୁଁ କାହ୍ନାକୁ ଭଲ ପାଏ, ଆଉ କାହ୍ନା ବି ମତେ ସ୍ନେହ କରେ, ଶ୍ରଦ୍ଧା କରେ, ତା ଜୀବନଠୁ ଅଧିକ ଭଲ ପାଏ।
ମିଛ କଥା। କାହ୍ନା ମତେ ଭଲ ପାଏ, କାହ୍ନା କେବଳ ମୋର।
ନା, କାହ୍ନା ମତେ ଭଲ ପାଏ, କାହ୍ନା କେବଳ ମୋର।
ଶୁଣ, ନଈ ସ୍ୱପ୍ନ ଦେଖେ ସାଗରରେ ମିଶିବା ପାଇଁ, ଆଉ ତା ସ୍ୱପ୍ନ ବି ସାକାର ହୁଏ। ହେଲେ ଗାଁ ଦାଣ୍ଡରେ ନାଳ ନର୍ଦ୍ଦମା ଯଦି ସାଗରରେ ମିଶିବା ପାଇଁ ସ୍ୱପ୍ନ ଦେଖିବେ, ଜଗତ କେବଳ ଜନେ ହସିବେ।
ତମେ ବି ଶୁଣ, ପଳାସ ଫୁଲଟା ତା ସୌନ୍ଦର୍ଯ୍ୟ ପାଇଁ ସେ ବହୁତ ଗର୍ବ କରେ, ହେଲେ ନା ଥାଏ ତାର ବାସ୍ନା, ନା ସେ କୋଉ ଦେବତାଙ୍କ ପୂଜାରେ ଲାଗେ।
ଆରେ ବାହ ବାହ, ତୁ ତ ଭଲ କଥା କହି ଶିଖିଛୁ ଲୋ ବାପ। ମୁଣ୍ଡରେ ଫୁଲ ମାରି ବେଣୀ ହଲେଇକି କଥା କହୁଛି। ଆ ଭାଇ, ତୋ ଦାମ କେତେ?
ବୁଝିପାରିଲିନି।
କାହ୍ନା ଜୀବନରୁ ହଟିଯିବା ପାଇଁ କେତେ ଟଙ୍କା ଦରକାର? 5 ଲକ୍ଷ, 10 ଲକ୍ଷ, 50 ଲକ୍ଷ?
ଶୁଣ, ଟଙ୍କା ଦେଇ ସମ୍ପତ୍ତି କିଣା ଯାଇପାରେ, ହେଲେ ମଣିଷ କିଣିବା ପାଇଁ ଟଙ୍କା ନୁହଁ, ନିର୍ମଳ ମନଟା ହିଁ ଦରକାର।
କଣ କହିବାକୁ ଚାହୁଁଛୁ ତୁ? ମୋ ମନ ନିର୍ମଳ ନୁହେଁ? ମୁଁ କାହ୍ନାକୁ ନିଜର କରିପାରିବିନି?
ତମ ଭଳି ଅହଙ୍କାରିଣୀ କାହ୍ନା କଥା ତ ଛାଡ଼, ନିହାତି ଗୋଟେ ସାଧାରଣ ଲୋକଟାକୁ ବି ନିଜର କରିପାରିବନି।
କଣ କହିଲୁ ବା? ମୁଁ ଅହଙ୍କାରିଣୀ? ମୁଁ କାହ୍ନାକୁ ନିଜର କରିପାରିବିନି? ଆଉ ତୁ ଦେହ ଯିବେ ବେଶ୍ୟା, ଦେହ ଦାନ କରି ସମସ୍ତଙ୍କୁ ନିଜର କରିବୁ? ମୋ ଉପରକୁ ହାତ ଉଠେଇଦେଲୁ, ଆଜି ମୁଁ ତତେ।
କଣ ଭାବୁଛୁ? ଆମେ ତାକୁ ମାରି ମାରି ଜୀବନରୁ ମାରିଦବ।
ହଁ, ମାରିଦେବି। ୟା ଭଳି ଦେହ ଯିବେ ବେଶ୍ୟା ବଞ୍ଚି ରହିବା ଦରକାର ନାହିଁ।
କଣ କହିଲୁ? ମୋ ଭଳି ଗୋଟେ ଦେହ ଯିବି?
ହଁ, ଦେହ ଯିବି।
ମୋ ଭଳି ଗୋଟେ ବେଶ୍ୟା?
ହଁ, ବେଶ୍ୟା।
ହଁ, ଆରାମଜାଦି ହେଉଛି ତତେ। ତୁ ରାଙ୍ଗା ଉପରକୁ ହାତ ଉଠେଇଦେଲୁ?
ଏ ମୋ ହାତ ଛାଡ଼।
ଏ ରାଙ୍ଗା ଆଜି ତୋତେ ରଙ୍ଗା ରଙ୍ଗ କରିଦବ, ରଙ୍ଗା ରଙ୍ଗ।
ଘଟଣା ସତ, ହେଲେ ପ୍ରମାଣ ନାହିଁ। ରାଙ୍ଗା, ତୁ ଯେତେ ଶୀଘ୍ର ପାରୁଛୁ ତୁ ପଳେଇ ଯା, ଯା, ପଳେଇ ଯା, ଯା।
ଆବେ, ସେ ଟାଉଟର ଆଇଲା।
ଆସୁ ଆସୁ।
ଏ ଗୋପୀ, ଏ ପ୍ରଳୟଙ୍କ ଝିଅ ତମ ଘର ଆଡେ ଆସିଥିଲା କିରେ? କୁଆଡେ ସେ ଟୋକଳି ଖଣ୍ଡକ ଖାଲି ଚର୍ଚର ହେଇକି ଚର୍ଚର ହେଇକି ବୁଲୁଛି, କୋଉଠି ତାକୁ ଖୋଜିବୁ? ଗୋପୀରେ, ଗୋପୀନାଥ। ରାଧା, ତୁ ଏ ଝିଅଟାକୁ ମାରିଦେଲୁ? ତୁ ଏ ଝିଅଟାକୁ ମାରିଦେଲୁ? ରେ ଦୌଡ଼ି ଆସ ରେ! ରେ କିଏ କୋଉଠି ଅଛ? ଦୌଡ଼ି ଆସ, ଦୌଡ଼ି ଆସ ରେ! ଏଠି ଗୋଟେ ମର୍ଡର କେସ୍ ହେଇଯାଇଛି ରେ! ରେ ଦୌଡ଼ି ଆସ ରେ!
କିଏ କୋଉଠି ଅଛ? ଦୌଡ଼ି ଆସ, ଦୌଡ଼ି ଆସ ଭାଇମାନେ।
ଡାକ, ଡାକ। ଡାକ, ସବୁ ଲୋକଙ୍କୁ ଡାକ, ଡାକ ରେ, ଦୌଡ଼ି ଆସ। ଏ ରାଙ୍ଗା ଗୋଟେ ମର୍ଡର କରିଦେଇଛି।
ନା ନା, ଇଏ ହୁଗୁଳା ମାରିଦେଇଛି। ଭାଇମାନେ ଦୌଡ଼ି ଆସ, ଦୌଡ଼ି ଆସ ଭାଇମାନେ, ଇଏ ହୁଗୁଳା ମାରିଦେଇଛି, ହୁଗୁଳା ମାରିଦେଇଛି।
କାହିଁକି ପାଟି କାହିଁକି କରୁଛୁ?
ଆଜ୍ଞା, ଇଏ ହୁଗୁଳା ମାରିଦେଇଛି। ଏ ହୁଗୁଳା ମାରିଛି, ଏ ମାରିଛି, ଏ ହୁଗୁଳା ମାରିଛି, ହୁଗୁଳା ମାରିଛି।
ପଇସାରେ କଣ କଲ ତମେ? ଏ ଝିଅଟାକୁ ମାରିଦେଲ।
ଶୁଣିଲିନି, ଆଜି ମୋ କାହ୍ନା ପାଖକୁ ଯିବି ହିଁ ଯିବି। ପ୍ରଳୟ ବାବୁର ସେ ବଦମାସ ଝିଅଟା ମୋ କାହ୍ନା ପାଖକୁ ଯାଇଛି। ମୋ କାହ୍ନା ଯଦି କିଛି କ୍ଷତି କରେ, ମୋ ମନଟା ଜମା ସ୍ଥିର।
ଓ ପ୍ରଜ୍ଞା, ତମେ କାହ୍ନା
ଜଣିବା ପାଇଁ ପ୍ରଳୟଙ୍କ ତାଠାରୁ ମୋଟା ଅଙ୍କରେ ଟଙ୍କା ଆଣିଛନ୍ତି।
ଶୁଣିଲ, ପ୍ରଜ୍ଞା, ଅନେକ ଦିନ ଆଗରୁ ସେଇଟାକୁ ମୁଁ ସନ୍ଦେହ କରି ଆସୁଥିଲି, ହେଲେ ତମେ ତା ସପକ୍ଷରେ ସବୁବେଳେ ମୋ ସହିତ ଯୁକ୍ତି କରି ଚାଲି ଆସିଥିଲ। ଏବେ ନିଜେ ଅନୁଭବ କରିପାରିଲ ତ?
ଆଉ ନୁହେଁ, ଯେତେ ଶୀଘ୍ର ସେ ବିଷ ବୃକ୍ଷକୁ ଉପାଡ଼ି ଫୋପାଡ଼ି ନ କଲେ ସେ ଭବିଷ୍ୟତରେ ଆମର ଭୟଙ୍କର କ୍ଷତି କରିପାରେ।
ଭବିଷ୍ୟତ ନୁହେଁ ଆଜ୍ଞା, ଅତୀତରେ ସେ ଆପଣ ଅନେକ କ୍ଷତି କରିସାରିଛି।
କିଏ ତମେ?
ମୁଁ ଜଣେ ଅପରାଧୀ।
ଅପରାଧୀ?
ହଁ ଆଜ୍ଞା, ଅପରାଧୀ। ଏଇ ପ୍ରଳୟ ପାର୍ଶ୍ୱ କଥାରେ ପଡ଼ି ଅନେକ ଅପରାଧ କରିଛି, ଅନେକ ପାପ ବି କରିଛି।
ଆରେ କଣ ତମେ ସବୁ କହିଯାଉଛ, ଆମେ କିଛି ବୁଝିପାରୁନୁ। ପ୍ରଳୟ କଥାରେ ପଡି ତମେ ଅନେକ ଅପରାଧ କରିଛ, କିଏ ତମେ?
ଚନ୍ଦନପୁର ଗାଁର ବାପା ମା ଛଉଟ ଭାଇ ଭଉଣୀ ଦିଟା ଆମେ। ମୋ ବାପା ମା ମରିଗଲା ପରେ ଆମେ ଭାଇ ଭଉଣୀ ଦିଟା ବହୁତ ଦୁଃଖ କଷ୍ଟରେ ବଞ୍ଚିଥିଲୁ। ହେଲେ ଆମ ଗାଁ ଜ୍ୟୋତିଷ ହୁକୁଳା ନାହକ ମତେ ଚାକିରି ଖଣ୍ଡେ କରିଦେବା ପାଇଁ ଏଇ ପ୍ରଳୟ ପାର୍ଜସୀ ପାଖରେ ପହଞ୍ଚେଇ ଦେଲା। ଆଉ ସେ ଜାନୁଆରୀ ପ୍ରଳୟ ପାର୍ଜସୀ ଟଙ୍କା ପଇସାର ପ୍ରଲୋଭନ ଦେଖାଇ ମତେ ଅପରାଧର ଦୁନିଆ ଭିତରକୁ ଠେଲି ଦେଲା। ତାରି କଥାରେ ପଡ଼ି ମୁଁ ଅନେକ ଅପରାଧ କରିଛି, ଅନେକ ପାପ ବି କରିଛି, ଏମିତିକି ମଣିଷ ବି ମାରିଛି। ଆଜ୍ଞା, ଆପଣ କପାଳରେ ସବୁଠାରୁ ବିଶ୍ୱସ୍ତ କର୍ମଚାରୀ ଥିଲା ମନୋଜ ବିଶ୍ୱାଳ।
ହଁ, ଭାଇ ଭଳି ମୋର ସେ ଏକାନ୍ତ ନିଜର ଥିଲା।
ସେ ପ୍ରଳୟ ପାର୍ଜସୀ ରାସ୍ତାରେ କଟା ହେଲା ବୋଲେ ସେଇ ପ୍ରଳୟ ପାର୍ଜସୀ କଥାରେ ତାକୁ ଗାଡି ଚଢେଇ ମୁଁ ମାରି ଦେଇଛି। ଆଉ ସବୁଠାରୁ ବଡ କଥା ହେଲା, ଆପଣଙ୍କ ପୁଅ କାହ୍ନା ଆପଣଙ୍କ ଗୋପୀ ମଉସା ଘରେ ରହି ପଡିଲା ପରେ ତାକୁ ବି ମାରିଦେବା ପାଇଁ ଷଡ଼ଯନ୍ତ୍ର କରିଛି। ଆଉ ସେଇ ପ୍ରଳୟ ପାର୍ଜସୀ କଥାରେ କାହ୍ନାକୁ ମୁଁ ଅନେକ ଥର ମାରିବାକୁ ଯାଇଛି, ହେଲେ କାହିଁକି କେଜାଣି ସବୁଥର ମୁଁ ବିଫଳ ହେଇପାରିଛି ଆଜ୍ଞା।
ମୁଁ ରାସ୍କେଲ, ତୁମ କାହ୍ନାକୁ ମାରିଦେବ?
ମୁଁ ମାରନ୍ତୁ, ମାରନ୍ତୁ ଆଜ୍ଞା, ମାରି ମାରି ଜୀବନରୁ ମାରିଦେଲେ ବି ଏ ରାଙ୍ଗା ଆଜି ଏତେ ଟିକେ ପ୍ରତିବାଦ କରିବନି, କାହିଁକି ନା ମୁଁ ମୋ ପାପର ପ୍ରାୟଶ୍ଚିତ କରିସାରିଛି।
କଣ କରିଛ ତ?
ମୋ ଭଉଣୀ ରାଧା ଆପଣଙ୍କ ପୁଅ କାହ୍ନାକୁ ଭଲ ପାଏ। କାହ୍ନା ବି ରାଧାକୁ ଜୀବନଠାରୁ ଅଧିକ ଭଲ ପାଏ, ସ୍ନେହ କରେ। ହେଲେ ସେ ପ୍ରଳୟ ପାର୍ଜସୀର ଝିଅ ପାୟଲ ଆମ ରାଧା ଠାରୁ କାହ୍ନାକୁ ଛଡ଼େଇ ନେବା ପାଇଁ ସେ ମୋ ଭଉଣୀ ରାଧାକୁ ତଣ୍ଟି ଚିପି ମାରିଦେବାକୁ ବସିଥିଲା। ହେଲେ ମୁଁ ଜାଣିନି, ମୁଁ ସେ ଜାନୁଆର ପ୍ରଳୟ ପାର୍ଜସୀର ଝିଅ ପାୟଲକୁ ମୁଁ ତଣ୍ଟି ଚିପି ମାରି ଦେଇଛି।
ପୋଲିସ ପାଖରେ ଆତ୍ମସମର୍ପଣ କରିବାକୁ ଯିବା ଆଗରୁ ମୁଁ ଆପଣ ଦି ଜଣଙ୍କୁ ହାତ ଯୋଡ଼ି ଅନୁରୋଧ କରିଦେଇ ଯାଉଛି, ମୋ ଭଉଣୀ ରାଧା ଅଲାତିନିଟେ, ଆହା ପଦେ କହିବାକୁ କେହି ନାହିଁ। ବିଚାରୀ ସ୍ୱପ୍ନ ଦେଖିଛି ଆପଣଙ୍କ ଘରର ବୋହୂ ହବା ପାଇଁ। ବିଚାରୀ ଆଶା ଟିକେ ରଖିବା ପାଇଁ ଚେଷ୍ଟା କରିବେ। ମୁଁ ଆପଣ ଦି ଜଣଙ୍କୁ ହାତ ଯୋଡ଼ି ନେହୁରା ହେଇଯାଉଛି ଆଜ୍ଞା। ଆଉ ଯିବା ବେଳେ ଆଉ ଗୋଟେ କଥା କହିଯାଉଛି, ଯେତେ ଶୀଘ୍ର ପାରିବେ ସେ ଜାନୁଆରୀ ପ୍ରଳୟ ପାଞ୍ଜୁଷକୁ ଆପଣଙ୍କ ପାଖରୁ ହଟେଇ ଦିଅନ୍ତୁ, ତା ନହେଲେ ସବୁ କିଛି ସର୍ବନାଶ ହେଇଯିବ ଆଜ୍ଞା, ସବୁ କିଛି ସର୍ବନାଶ ହେଇଯିବ।
ତମେ ଏମିତି ଚୁପଚାପ ଛିଡା ହେଲ କଣ? ମୋ କାହ୍ନାକୁ ମୋ ପାଖକୁ ଆଣିବାର ବ୍ୟବସ୍ଥା କର।
ତ ଆମେ କାହ୍ନାକୁ ଘରକୁ ଫେରେଇ ଆଣିବା, ତାପରେ କଣ ହବ ନାହିଁ ସେ କଥା ଆମେ ପରେ ଚିନ୍ତା କରିବା।
ତମେ ବ୍ୟସ୍ତ ହୁଅନି ପ୍ରଜ୍ଞା, କାହ୍ନାକୁ ଫେରେଇ ଆଣିବାର ବନ୍ଦୋବସ୍ତ ମୁଁ କରୁଛି। ତମେ ଗୋଟେ କାମ କର, ଏଇ ଘର ଛାଡ଼ି ତମେ କୁଆଡ଼େ ବି ଯିବନି।
ପ୍ରଳୟ ପାଞ୍ଜୋଶୀ, ମୋ କାହ୍ନାକୁ ମାରିଦେବାକୁ ଚେଷ୍ଟା କରିଛୁ ମାନେ ତୋର ଆଉ ଏତେ ଟିକେ ବି ବଞ୍ଚିବାର ଅଧିକାର ନାହିଁ।
ପ୍ରୀତମ,
It is mine.
ରାଗିଗଲେ ତୁ କାଇଁ? ହେ ଭଗବାନ, ପ୍ରୀତମ ଯଦି ପ୍ରତିଜ୍ଞା ନେଇ ଘରୁ ବାହାରିଗଲା, ବାଟରେ ଯଦି ପ୍ରଳୟ ବାବୁଙ୍କ ସହିତ ତାର ଭେଟ ହେଇଯିବ, ତାହେଲେ କଣ ହବ ତାର ଅବସ୍ଥା?
ନାଇଁ, ପ୍ରଳୟକୁ ଭେଟ କରିବା କାହାରି ଦରକାର ନାହିଁ। ପ୍ରଳୟ ଆସୁଛି ତୁମକୁ ଭେଟ କରିବା ପାଇଁ।
ପ୍ରଳୟ ବାବୁ, ତମେ
ଦେ, ଦେ, ତା କାମଟା ସାରିଦେ, ସେଇଟା ଚୁପଚାପ ଚାଲିଯାଉ।
କଣ ତମେ କହିବାକୁ ଚାହୁଁଛ?
ଏ will paper ଗୋଟେ ସାଇନ୍।
Will?
ହଁ, ତମ କମ୍ପାନୀର ଅଧା ସେୟାର ମୋର ହେଇଯିବ।
ହଁ,
ଗୋଟେ ଦେ ଦେ ଦେ, ସାଇନ୍ କରିଦେ।
ଠିକ ଅଛି, ମୋ କମ୍ପାନୀ ଅଧା ସେୟାର ଦବା ପାଇଁ ମୁଁ ସାମାନ୍ୟ କୁଣ୍ଠାବୋଧ କରିବି। ତା ପୂର୍ବରୁ ତମ ସହିତ ମୋର ବି କିଛି ଏଗ୍ରିମେଣ୍ଟ ରହିବ।
ଏଗ୍ରିମେଣ୍ଟ?
ଆଜି ଭିତରେ ମୋ କମ୍ପାନୀ ରିଜାଇନ ଦେଇ ତମେ ଏରିଆ ଛାଡି ଚାଲିଯିବ। ଆଉ ଯୋଉଦିନ ତମେ ତମ ଅଧା ସେୟାର ନେବା ପାଇଁ ଚାହିଁବ, ମୁଁ ତମକୁ ସାଙ୍ଗେ ସାଙ୍ଗେ ଦେଇଦେବି।
ପୁରା ଏରିଆ ଛାଡ଼ି ଚାଲି?
ଏରିଆ ଛାଡ଼ିଦବ।
ଓକେ।
ଓକେ।
ସାଇନ୍ କରିଦେ।
କଣ ହେଲା ପ୍ରଳୟ ବାବୁ? ମୋ କମ୍ପାନୀର ଅଧା ସେୟାରଟା ପାଇଗଲା ପରେ ଖୁସିରେ ପାଗଳ ହେଇଗଲା।
ନା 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 ନା, ମୁଁ ହସୁଛି ଏଇଥିପାଇଁ ଯେ ଯୋଉ ଚାକରାଣୀ ତମେ ମାଲିକାଣୀ ହେଇଥିଲ, ପୁଣି ତମେ ସେଇ ଚାକରାଣୀ ହେଇଯିବ।
ମାନେ?
କମ୍ପାନୀ ଅଧା ନୁହେଁ, ପୁରା କମ୍ପାନୀଟା ମୋର। ଏଥର ପ୍ରଜ୍ଞା କନଷ୍ଟ୍ରକ୍ସନ କମ୍ପାନୀ ପରିବର୍ତ୍ତେ ଲେଖା ହବ କନଷ୍ଟ୍ରକ୍ସନ କମ୍ପାନୀ। ଚାକରାଣୀ କି ସେଇ ଚାକରାଣୀ ହେଇଛି। କମ୍ପାନୀଟା ଚାଲିଯିବା ଦୁଃଖରେ ପାଗଳି ଗଲା ତ?
ତମ ଭଳି ପାଗଳର ପ୍ରଳାପ ଶୁଣି ମତେ ହସିବାକୁ ଖୁବ ଇଚ୍ଛା ହେଲା। ମୋ ଠାରୁ ସାଇନଟା ନେଇ ତମେ ଯୋଉ ଖୁସିରେ ପାଗଳ ହଉଛ, ଦେଖିଲ ଦେଖିଲ, ସେ ସାଇନଟା ସେଥିରେ ଅଛି କି ନାହିଁ?
ଏ ସାଇନ ନାହିଁ।
ଯାହା ଲେଖା ହେଇଥିବ 2 ମିନିଟ ଭିତରେ ଉଡ଼ିଯିବ। ଆଉ ତମର ଏଇ ସାଇନ ବଳରେ ମୁଁ ତମକୁ ଯେମିତି ଚାହିଁବି ତମେ ସେମିତି ନାଚିବ।
ଦେଖିବାକୁ ଚାଲି ଆସିଲ। ହେଲେ ଶୁଣ, ଯାହାକୁ ଫୁଲମାଳ କହି ବେକରେ ପକେଇଥିଲ, ସେଇଟା ଫୁଲମାଳ ନୁହେଁ, ଗୋଟେ କାଳ ନାଗ। ତମ ସମ୍ପତ୍ତିର ମାଲିକାଣୀ ହବା ପାଇଁ ତମ ପ୍ରଥମ ସ୍ତ୍ରୀକୁ ଏ ମେଡିକାଲ ଭିତରେ ମାରି।
ପୁଣି ଗୋଟେ ନୂଆ ନାଟକ ଆରମ୍ଭ କରିଦେଲୁ। ହେଁ, ଗୋଟେ ବିଷଧର ସାପକୁ ବିଶ୍ୱାସ କରାଯାଇପାରେ, ହେଲେ ତୋ ଭଳି ଗୋଟେ ହିଂସ୍ର ଜାନୁଆରକୁ ନୁହଁ। ମୋ କମ୍ପାନୀ ଅତି ବିଶ୍ୱସ୍ତ, ଅତି ନିଜର ମନୋଜ ବିଶ୍ୱାଳ ଯୋଉ ଗାଡି ଆକ୍ସିଡେଣ୍ଟରେ ମରିଗଲା, ସେ ଗାଡି ଆକ୍ସିଡେଣ୍ଟ କିଏ କରେଇଥିଲା?
ରାଙ୍ଗାକୁ ପଠେଇ କାହ୍ନାକୁ କିଏ ମାରିଦେବା ପାଇଁ ଚେଷ୍ଟା କରୁଥିଲା?
କାହ୍ନାକୁ ମାରିଦେବା ପାଇଁ ନୁହଁ, କାହ୍ନା ଜନ୍ମ ଠାରୁ 21 ପର୍ଯ୍ୟନ୍ତ ଯେତେ ଦୁର୍ଘଟଣା ଘଟିଥିଲା ସବୁ ଘଟେଇଥିଲି ମୁଁ। 21 ଦିନ ଗ୍ୟାସ ସିଲିଣ୍ଡର ଫଟେଇଥିଲି ମୁଁ। ନନାକୁ ଟଙ୍କା ଦେଇ ଭୁଲ ଜାତକ ଲଗେଇଥିଲି ମୁଁ। କାରଣ ମୁଁ ଚାହିଁଥିଲି ପ୍ରୀତମ ବ୍ୟତୀତ ତମ ସମ୍ପତ୍ତିର କେହି ଅଂଶୀଦାର ନ ରହୁ। ମୋ ଝିଅ ପାୟଲ ପ୍ରୀତମକୁ ବାହା ସମସ୍ତ ସମ୍ପତ୍ତିର ମାଲିକାଣୀ ହଉ। କଣ ମତେ ପରିହାସ କରୁଛ, ଥଟ୍ଟା କରୁଛ ମତେ?
ଆରେ ମୂର୍ଖ ଅପଗଣ୍ଡ, ଯିଏ ପର ପାଇଁ ଗାତ ଖୋଳେ ସେଇ ଗାତରେ ସିଏ ନିଜେ ମରେ।
ଯୋଉ ରାଙ୍ଗାକୁ ପଠେଇ କାହ୍ନାକୁ ମାରିଦେବା ପାଇଁ ଚେଷ୍ଟା କରିଥିଲୁ, ସେଇ ରାଙ୍ଗା ତୋ ବଂଶ ବୁଡେଇ ଦେଇଛି। ତୋ ଝିଅ ପାୟଲର ତଣ୍ଟି ଚିପି ମାରି ଦେଇଛି।
ନୁହେଁ, ହଁ, ଆଉ ଏଇଟା ହିଁ ସତ କଥା।
ନା।
ଆଉ ଏଇ କଥା ଜଣେଇ ଦେବା ପାଇଁ କାହ୍ନାକୁ ଧରି ମୁଁ ଏଠିକି ଆସିଛି। ଝିଅର ଶବକୁ ପୋଲିସ ନେଇଗଲାଣି। ଯଦି ପାରୁଛ ଥାନାକୁ ଯା, ଯାଇ ଝିଅକୁ ଦେଖି ଆସିବ।
ମିଛ, ମିଛ, ମିଛ। ମିଛ କହୁଛ। ତମେ ଚକ୍ରାନ୍ତ କରି ମୋ ଝିଅକୁ ମାରି ଦେଇଛ ରେ।
ମଣିଷ ମରିବା ଆଗରୁ ଏମିତି ପ୍ରଳାପ କରିଥାଏ। ଆଉ ମରିବାର ଶେଷ ସମୟ
କୁଆଡ଼େ ଚାଲି ଯାଉଛୁ ଭାଇ? କୁଆଡ଼େ ଚାଲି ଯାଉଛୁ ତୁ? ଆରେ, ମୁଁ ଚାଲିଗଲେ କଣ ହେଲା, ମୋ ମା ପାଖରେ ତୁ ପରା ଅଛୁ। ମାଲୋ, ମୁଁ ଆଜି ବହୁତ ଖୁସି। ମୋ ବାପାଙ୍କୁ ବଞ୍ଚେଇବାକୁ ଯାଇ ମୁଁ ମୋ ଜୀବନ ଦେଇଦେଇଛି। ମା, ମାଲୋ, ଶେଷ ସମୟରେ ତୁ ଗୋଟେ କଥା ରଖିବୁ? ତୁ ମୋ ରାଧାକୁ ମୋ ଭାଇ ସହିତ